ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଆଜି ନୀତି କାଳୀୟଦଳନଏକାଦଶୀରେ କାଳୀୟ ଦଳନ ନୀତି ପାଇଁ ମହାପ୍ରଭୁ ବାହାରି ସାରିଲେଣି ମନ୍ଦିରରୁ। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ଦୃଶ୍ୟରେ ମହାପ୍ରଭୁ ପ୍ରତୀୟମାନ ହେଉଛନ୍ତି, ସତେ ଯେମିତି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ବା ଚଳନ୍ତି ପ୍ରତିମା ନୁହନ୍ତି, ନିଜେ ସାକ୍ଷାତ ମହାପ୍ରଭୁ ଯାଉଛନ୍ତି। ଆଜି ଏ ଭାବଟି ପରିଲକ୍ଷିତ ହେଉଛି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣ। ସର୍ବସାଧନ୍ୟହୀନସ୍ୟ ପରାଧୀନସ୍ୟ ସର୍ବତଃ ପାପାସକ୍ତସ୍ୟ ଦୀନସ୍ୟ ଶ୍ରୀକୃଷ୍ଣ ଶରଣಂ ମମ। ରାମକୃଷ୍ଣ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିଜୟ ପ୍ରତିମା ବିଜେ କରୁଛନ୍ତି କାଳୀୟଦଳନଏକାଦଶୀ ନୀତିରେ। କାଳୀୟଦଳନଏକାଦଶୀ ଆଜି ଯେଉଁ ଏକାଦଶୀ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ଭଳି ଦିନରେ ମହାପ୍ରଭୁ ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଲା, ମହାପ୍ରଭୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଲେ ଏବଂ ଧୂପ ସରିକି ପାଣି ପଡ଼ିଲା, ଦକ୍ଷିଣ ଘରେ ଭୋଗ ସରିଲା, ମଦନ ମୋହନ ରାମ କୃଷ୍ଣ, ରାମ ଆଉ କୃଷ୍ଣ, ଆପଣ ରାମ କହିଲେ ଏଠି ରାମ କହିଲେ ବଳରାମଙ୍କୁ ଏଠି ବୁଝାଏ। ଚଳନ୍ତି ପ୍ରତିମା ଭିତର ରତ୍ନ ସିଂହାସନକୁ ବିଜେ କଲେ ଏବଂ ପୂଜା ପଣ୍ଡା ତିନି ପ୍ରତିମାଙ୍କୁ ଆଜ୍ଞାମାଳ ଦେବା ପରେ ପାଲିଙ୍କିରେ ବିରାଜମାନ କରିକି ବାହାରିଲେ କୋଉଠି ନା କାଳୀୟଦଳନଏକାଦଶୀ ନୀତି, କାଳିୟକୁ ଦମନ କରିବା ପାଇଁ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ଗୋଟେ ଥର ପରିକ୍ରମା କଲେ। ଯୋଉଠୁ ବାହାରିଲେ ସେ ସ୍ଥାନକୁ, ସେ କ୍ଷେତ୍ରକୁ ଗୋଟିଏ ଥର ପରିକ୍ରମା କଲେ। ମହାଭୋଇ ସେବକମାନଙ୍କର ଗୋଟେ ସୁନ୍ଦର ସେବା ଏଠି ରହିଛି, ଯେଉଁଠିକି ଆପଣ ଦେଖିବେ ଲବଣିଖିଆମଣ୍ଡପ। ତେଣୁ ଲୋକନାଥଙ୍କ ନିକଟକୁ ଯିବାର ରାସ୍ତା, ଯିବା ବେଳକୁ ରାସ୍ତାରେ ଗୋଟେ ମଣ୍ଡପ, ଯାହାକୁ ଲବଣିଖିଆମଣ୍ଡପ ବୋଲି କହିଥାନ୍ତି। ସ୍ଥାନରେ ବିଭିନ୍ନ ସ୍ଥାନରେ ମଧ୍ୟ ପନ୍ତି ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। କାରଣ ମହାପ୍ରଭୁ ଯେତେବେଳେ ଦାଣ୍ଡରେ ଯାଆନ୍ତି, ଏଇଥିପାଇଁ ଏ କ୍ଷେତ୍ର ମହାନ। କାହିଁକି ଏ କ୍ଷେତ୍ର ମହାନ ନା, ଏ କ୍ଷେତ୍ର ଏଇଥିପାଇଁ ମହାନ, ଏଠି ମହାପ୍ରଭୁଙ୍କର ଲୀଳା ଖେଳା ପ୍ରକାଶ ଲୀଳା ତକ ସବୁ ବାହାରେ। ଗୁପ୍ତ ଲୀଳା ଆଉ ପ୍ରକାଶ ଲୀଳା ଭିତରେ ଅନେକ ପ୍ରକାଶ ଲୀଳା, ବହି ଲୀଳା, ବହି ଯାତ୍ରା ଯାହାକୁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ିକ ଉପଯାତ୍ରାରେ ଯିବ। କାରଣ ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା ଦୁଇଟି ଯାତ୍ରା, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା, ଏବଂ ଇଏ ସ୍ନାନ ଗୁଣ୍ଡିଚା ପରେ ଆପଣମାନେ ଅନ୍ୟ ଯେତେ ଲୀଳା ଦେଖିବେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଏଠି ସ୍ୱୟଂ ବିଗ୍ରହ ଯାଆନ୍ତି ସ୍ନାନ ଆଉ ଗୁଣ୍ଡିଚାରେ, ଅନ୍ୟ ବିଗ୍ରହମାନେ ଚଳନ୍ତି ବିଗ୍ରହମାନେ ଯାଆନ୍ତି ମହାପ୍ରଭୁଙ୍କର ବହିଯାତ୍ରାରେ। ତେବେ ଆଜି ମହାପ୍ରଭୁ ଯିବେ କୋଉଠିକି? ଲବଣିଖିଆମଣ୍ଡପରେ ଗୋଟେ ସୁନ୍ଦର ଦର୍ଶନ କ'ଣ ନା ସେଠି ବନ୍ଦାପନା ହେବ, ବନ୍ଦାପନା ସହିତ ସରଲହୁଣୀ ଭୋଗ, ସରଲହୁଣୀ କେତେ ସୁନ୍ଦର ଏଠି ମହାଭୋଇଘରବୋହୁମାନେ ବନ୍ଦାପନା କରିବେ। ତେଣୁ ଏଠି ମହାପ୍ରଭୁଙ୍କ ଆଗରେ ଧଳା ଛତ୍ରୀ ପାଲିଙ୍କିରେ ବିରାଜମାନ କରିଛନ୍ତି। ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କୁ କାନ୍ଧେଇଛନ୍ତି। ଆଉ ଏ କାନ୍ଧେଇବା ସହିତ ସେବାୟତମାନେ ମହାପ୍ରଭୁଙ୍କ ପାଖରେ ସମସ୍ତେ ରହିଛନ୍ତି, ମହାଜନ ସେବକ ରହିଛନ୍ତି, ପୂଜାପଣ୍ଡା ସେବକ ରହିଛନ୍ତି। ଆପଣ ଦେଖୁଛନ୍ତି ଆଗକୁ ଆଗକୁ କେଡ଼େ ସୁନ୍ଦର ଭାବରେ ଯିବେ। ଏଠି ଟିକେ ରହିଯାଇଛନ୍ତି କ'ଣ ନା ବିଭିନ୍ନ ସ୍ଥାନମାନଙ୍କରେ ପନ୍ତି ଭୋଗ, ଭୋଗର ପରମ୍ପରା ଯେଉଁ ରହିଛି ଏଠି ଦେଖୁଛନ୍ତି ଆପଣମାନେ ଆସୁଛନ୍ତି ନେଇକି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର। ତେବେ ଯେତେବେଳେ ମହାମାର୍କଣ୍ଡ ପୁଷ୍କରିଣୀକି ବିଜେ କରିବେ, ଇଏ ଗୋଟିଏ ଏଇଠାରୁ ବିଜେ କରିବେ କୋଉଠିକି ନା ମାର୍କଣ୍ଡ ପୁଷ୍କରିଣୀ, ମାର୍କଣ୍ଡେୟ। ଆଜି କାଳୀୟଦଳନ ନୀତି ଏବଂ ଏଠି ପ୍ରସାଦ ଅର୍ପଣ କରାଯାଉଛି। ଏଠି ଯେଉଁ ପ୍ରସାଦ ଅର୍ପଣ କରାଯାଉଛି, କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନରେ ଜୀବ ଅତି ନିକଟବର୍ତ୍ତୀ ହେଇପାରିଥାଏ ମହାପ୍ରଭୁଙ୍କର, ଯାହାଙ୍କୁ କୁହାଯାଏ ମହାପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହେବାର ଇଏ ଗୋଟିଏ ସ୍ୱତନ୍ତ୍ର ମାର୍ଗ, ଯିଏକି ମହାପ୍ରଭୁଙ୍କର ଲୀଳା ଖେଳାକୁ ଦର୍ଶନ।
ମହାପ୍ରଭୁଙ୍କ ଲୀଳା ଖେଳାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ମହାପ୍ରଭୁଙ୍କର ଅତି ନିକଟବର୍ତ୍ତୀ। ତେଣୁ କେବଳ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଥାନ୍ତି। କ'ଣ ମାଳ, ପୁଷ୍ପ, ପୁଷ୍ପମାଲ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ଆପଣ ଦେଖୁଛନ୍ତି, ମହାପ୍ରଭୁ ପୁଷ୍ପମାଲ୍ୟ ଗ୍ରହଣ କଲେ। ସଂସାର ସୁଖ ସମ୍ପ୍ରାପ୍ତି ସମୁଖସ୍ୟ ବିଶେଷତଃ ବହିର୍ମୁଖସ୍ୟ ସତତಂ ଶ୍ରୀକୃଷ୍ଣ ଶରଣಂ ମମ। ହେ ମହାପ୍ରଭୁ, ବିଶେଷ ଭାବରେ ସାଂସାରିକ ସୁଖ ଯେଉଁ ଅଛି, ୟାରି ପ୍ରାପ୍ତିର ସମ୍ମୁଖୀନର ସର୍ବଦା ବହିର୍ଜଗତର ସୁଖ ପ୍ରାପ୍ତି ବ୍ୟାକୁଳ ମୋର ଏ ଏକମାତ୍ର ମନ ଆପଣଙ୍କ ଶରଣରେ। କାରଣ ମୁଁ ସଦାବେଳେ ଖାଲି ସଂସାର ସଂସାର ବୋଲି ହେଉଛି। ତେଣୁ ଆପଣଙ୍କ ଶରଣରେ ଆସିଲା ପରେ ଆପଣଙ୍କର ଲୀଳା ଖେଳା, ଆପଣଙ୍କର ରୂପ ମାଧୁରୀ, ଲୀଳା ମାଧୁରୀ, ଗୁଣ ମାଧୁରୀକୁ ଦର୍ଶନ କଲା ପରେ କେତେ ସୁନ୍ଦର ପୁଷ୍ପମାଲ୍ୟ, ବିଭିନ୍ନ ପ୍ରକାର ପୁଷ୍ପ ମାଲ୍ୟ ଅର୍ପଣ କରାଯାଉଛି। ମହାପ୍ରଭୁ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ମାଳଟି ହେଇଛି ଏଠି। ଆଜ୍ଞା ମାଳ ପ୍ରାପ୍ତି ମହାପ୍ରଭୁଙ୍କ। ତୁଳସୀ ଏପଟେ ଦେଖୁଛନ୍ତି, ତୁଳସୀ ମହାପ୍ରଭୁ ଏଠି କେତେ ସୁନ୍ଦର। ଇଏ ଆଉ ଗୋଟିଏ ମାଳ, ଇଏ ହଳଦିଆ ମାଳ, ଏପଟେ ଧବଳ ମଲ୍ଲିମାଳ। କେତେ ସୁନ୍ଦର ମାଳ ସବୁ ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ, ଆପଣ ଦେଖୁଛନ୍ତି। ଏଇ ମାଳ ଅର୍ଥ ପୁଷ୍ପଧନ୍ୟ ଆଜି ମହାପ୍ରଭୁଙ୍କୁ ପାଇକି ଆଉ ପୁଷ୍ପ ମଧ୍ୟ ନିଜକୁ ନିଜେ, କାରଣ କେଉଁ ବଣମଲ୍ଲି ବଣରେ ପଡ଼ିଥାନ୍ତା, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସାନ୍ନିଧ୍ୟ ଲାଭ କରିଛି, ସେ ଦେଖିଲା ଯେ ମୁଁ ଧନ୍ୟ ହେଇଗଲି, ଆଉ ମୋର ଆବଶ୍ୟକ ନାହିଁ, ଯାହା ପ୍ରାପ୍ତି ହେବା କଥା ମୁଁ ତାହା ପାଇଗଲି। ତେଣୁ ଆଜିର ଏଇ ଯେଉଁ କାଳୀୟଦଳନ ଲୀଳା, କାଳୀୟଦଳନ ନୀତି, ଏ ନୀତିରେ କ'ଣ ନା ମହାପ୍ରଭୁ କାଳିୟକୁ କୃପା କରିଥିଲେ, କାଳୀୟ ନାଗକୁ। କାଳୀୟ ନାଗ ପ୍ରତି କୃପା କରିବା ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ସ୍ୱତନ୍ତ୍ର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି। ସାଙ୍ଗରେ ଅଛନ୍ତି କୁହାଯିବ ଗୋପ ବାଳକ, ଗୋପୀ ଗୋପାଳ, କାରଣ ଏଠି ଗୋପୀ ଗୋପାଳ କହିବା ଅତ୍ୟୁକ୍ତି ହେବ ନାହିଁ। କେତେ ସୁନ୍ଦର ଏଠି ଦର୍ଶନ ଆପଣ ଦେଖିଲେ ମହାପ୍ରଭୁଙ୍କୁ ଦହି ସରର ଅର୍ପଣର କଥା। ତେବେ ଗୋଟେ ଯେମିତିକା କି ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଅନେକ ଲୀଳା କରନ୍ତି, ଅନେକ ଲୀଳା ଖେଳା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେ ଲୀଳା ଅଛି, ୟା ଭିତରେ ବୃନ୍ଦାବନରେ ତାଙ୍କର ଅନେକ ଲୀଳା। ତାଙ୍କର ସଖାମାନଙ୍କ ସହିତ ସେ ଯମୁନା ତୀରକୁ ଯାଇଛନ୍ତି ସଖାମାନେ ଏଠି। ତେଣୁକରି ଯେତେ ମହାପ୍ରଭୁଙ୍କ ସହିତ ସମସ୍ତେ ଯାଆନ୍ତି, ସମସ୍ତେ ମହାପ୍ରଭୁଙ୍କର ଗୋଟିଏ କଥାରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ସଖା। ତେଣୁ ଯଦି ମହାପ୍ରଭୁଙ୍କର ସଖା ଯାହାର କେହି ନାହିଁ, ଦିଉଡ଼ିଆ ସେବକ ଦିଉଡ଼ି ଧରିଛନ୍ତି, ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ କେମିତି ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ଆଜି ରାତି 10ଟାରେ ମଧ୍ୟ ଅଁଳା ବେଢ଼ାରୁ ଆପଣମାନେ ଏକାଦଶୀର ମହାଦୀପ ସିଧା ପ୍ରସାରଣ ଦର୍ଶନ କରିବେ। ଯେତେବେଳେ ସଖାମାନଙ୍କ ସହିତ ଯମୁନା ତଟକୁ ଗଲେ, ଏଠି ବଢ଼ିଆ ସୁନ୍ଦର କଥା ମଧ୍ୟ ଆସେ। ପରୀକ୍ଷିତଙ୍କୁ ଶୁକମୁନି ବୁଝାଉଛନ୍ତି, ରାଜନ, ତାଙ୍କ ସାଥିରେ ସେଦିନ ବଳରାମ ନଥିଲେ ଯେତେବେଳେ ଗଲେ। ତେବେ ଭୀଷଣ ଖରାରେ ଗାଈ ଗୋରୁ ଏବଂ ଗୋପ ବାଳକମାନେ ହନ୍ତସନ୍ତ ହେଇଗଲେ, ଶୋଷରେ କଣ୍ଠ ଶୁଖିଗଲା। ଖରା ହେଉଥାଏ, ତେଣୁ କଣ୍ଠ ଶୁଖି ଯାଉଥାଏ ଶୋଷରେ। କେତେ ସୁନ୍ଦର ଅକ୍ଷତ ଏଠି ବନ୍ଦାପନା, ଏଠି ଆପଣମାନେ ଦେଖୁଛନ୍ତି, ଏଠି ମହାପ୍ରଭୁଙ୍କର ବନ୍ଦାପନା ନୀତି ଚାଲିଛି ଏବଂ ବନ୍ଦାପନା ନୀତିରେ ଜଳ ହାତରେ କେତେ ସୁନ୍ଦର ଭାବରେ ଧରିଛନ୍ତି କୁଡ଼ୁଆରେ, ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ମହାପ୍ରଭୁଙ୍କର ବନ୍ଦାପନା ନୀତି ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅତି ଆନନ୍ଦର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି ପାଲିଙ୍କିରେ। ପାଲିଙ୍କିରେ ବିରାଜମାନ କରିବା ସହିତ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ସନ୍ଧ୍ୟା ସମୟରେ ଦୃଶ୍ୟ, ମହାପ୍ରଭୁଙ୍କର ଅତି ନିକଟରୁ ନିକଟତର ହେବାର ଇଏ ଦୃଶ୍ୟ। ଆଳତି, କର୍ପୂର ଆଳତିଟି କେଡ଼େ ସୁନ୍ଦର ଭାବରେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ମହାପ୍ରଭୁ ଶ୍ରୀ କୃଷ୍ଣ ଚରଣ କମଲେଭ୍ୟୋ ନମଃ। ତେବେ ଯେତେବେଳେ ପହଞ୍ଚିଛନ୍ତି, ଭୀଷଣ ଖରାରେ ଗାଈ ଗୋରୁ ଏବଂ ଗୋପ ବାଳକମାନେ ହନ୍ତସନ୍ତ ହେଇଛନ୍ତି। ଏ ହନ୍ତସନ୍ତ ହେବା ଭିତରେ ଆରାର୍ତିକ୍ୟମ ପରେ ମହାପ୍ରଭୁଙ୍କୁ ଅକ୍ଷତ ବନ୍ଦାପନା, ଆପଣ ଅକ୍ଷତ ବନ୍ଦାପନାର ଦୃଶ୍ୟ ଦେଖୁଛନ୍ତି। ଅକ୍ଷତ ବନ୍ଦାପନାର ଦୃଶ୍ୟ ଏବଂ କେତେ ସୁନ୍ଦର ପୁଷ୍ପ ମାଳ ସବୁ ଟିକେ ଟିକେ ଆଗକୁ ଆଗକୁ ନେଇ ଆସୁଛନ୍ତି। ମହାପ୍ରଭୁ ପୁଷ୍ପରେ ବିମଣ୍ଡିତ ହେଇଛନ୍ତି। ଏବଂ ଯେତେବେଳେ ଭୀଷଣ ଖରା ହେଇଛି, ତେଣୁ ସେମାନେ ପ୍ରାଣ ବିକଳରେ ଯମୁନାର ବିଷାକ୍ତ ଜଳକୁ ପିଇଛନ୍ତି। ଆଶ୍ଚର୍ଯ୍ୟ କଥା, ଯମୁନାର ଗୋଟିଏ ସ୍ଥାନରେ ଯେଉଁ ଜଳ ତାହା ବିଷାକ୍ତ ହୋଇଥାଏ। ବିଷାକ୍ତ ଜଳ, ବିଷାକ୍ତ ଜଳ କାହିଁକି ନା ସେ ଜଳଟି ଏଠି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଆନନ୍ଦ ମନରେ ମହାପ୍ରଭୁଙ୍କ ସେବା ଦର୍ଶନ। ହାତୁଆଣି ଦେଲେ, ହାତୁଆଣି ନେବା ପରେ ମୁଦ୍ରା ଦୀପଟି ଦେଉଛନ୍ତି, ଦେଖିଲେ ମୁଦ୍ରା ପରେ ପୁଣି ପ୍ରଦୀପ, ଅର୍ଥ ମହାପ୍ରଭୁଙ୍କୁ ଏଠି ପ୍ରଦୀପ ଅର୍ଥ ଏଠି ପ୍ରଦୀପ ଦ୍ୱାରା କ'ଣ ଏଠି ଗୋଟେ ମୁଖ ଧୌତର ଗୋଟେ ଏଠି ସଂଜ୍ଞାକୁ ବହନ କରେ। ତେଣୁ ଯେତେବେଳେ ଜଳ ପିଇଛନ୍ତି, ଦୈବ ବିଡ଼ମ୍ବନାରୁ ସେମାନଙ୍କର ଏକଥା ମନେ ନାହିଁ ଯେ ତାହା ବିଷାକ୍ତ ଜଳ, ଜାଣିଛନ୍ତି ସମସ୍ତେ। ମହାପ୍ରଭୁଙ୍କର କେତେ ସୁନ୍ଦର ଅଗ୍ନିର୍ଦେବତା ବାତ ଦେବତା ଅଗ୍ନି, ଏଠି ଅଗ୍ନି ଧନ୍ୟ, କାରଣ ଅଗ୍ନି ଗୋଟିଏ ସ୍ୱତନ୍ତ୍ର ସେବା ପ୍ରାପ୍ତି ହେଉଛନ୍ତି। ଅଗ୍ନି ଏଠି ସେବା କରିବାର ସୌଭାଗ୍ୟ ଅର୍ଜନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ, ଅତି ସୁନ୍ଦର ଦର୍ଶନ। ତେଣୁ ଯେତେବେଳେ ଜାଣିନାହାନ୍ତି ଯେ ବିଷାକ୍ତ ଜଳ ସେଠି ଅଛି, ଏପଟେ ବିମାନଟି କେତେ ସୁନ୍ଦର ଭାବରେ ପାଲିଙ୍କି, ଇଏ ତ ବିମାନ ନୁହେଁ, ଏଠି ଇଏ ପାଲିଙ୍କି। ଏଇ ଯେଉଁ ପାଲିଙ୍କିରେ ଆପଣ ଦେଖୁଛନ୍ତି ଇଏ ଉପରୁ ଗୋଲେଇ ହେଇକି ରହିଛି, ଏଥିରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସୁନ୍ଦର ମୁଖମଣ୍ଡଳକୁ ଦେଖୁଛନ୍ତି ଏବଂ ଆଳତି ପରେ ଆଳତି ମଧ୍ୟ ଚାଲିଛି। ତେଣୁ ଆଳତି ପରେ ଆଳତି ମହାପ୍ରଭୁଙ୍କ ପ୍ରତି କି ସୁନ୍ଦର ଦୃଶ୍ୟ ଇଏ ଆପଣ ଦର୍ଶନ କରୁଛନ୍ତି। ତେଣୁ ତିନି ଠାକୁରଙ୍କର ତିନି ଆଳତି, ତେଣୁ ଏଠି ଆଳତି ଭିତରେ କେତେ ମାନେ ବାସ୍ତବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କୁ ଯେଉଁ ପ୍ରକାର ଯିଏ ସେବା, ଯିଏ ଯେତେ ପ୍ରକାର ସେବା କରିପାରେ, ମହାପ୍ରଭୁଙ୍କ ପାଖରେ ସେବକ ହିଁ ଧନ୍ୟ। କାରଣ ସେଇଥିପାଇଁ ତ କୁହାଯାଏ ସେବକମାନଙ୍କୁ ପ୍ରଣାମ, ତାଙ୍କ ସେବା କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ, ତାଙ୍କ ସେବା କରୁଥିବାରୁ ସେବକମାନଙ୍କୁ ଏଥିପାଇଁ ପ୍ରଣାମ। ଆଉ ଆଗକୁ ଆଗକୁ ଚାଲିଲେ ଧୀରେ ଧୀରେ, ଦେଖିଲେ ଆପଣମାନେ ଚାଲିଲେ ମହାପ୍ରଭୁ ବିମାନରେ ବିରାଜମାନ କରିଛନ୍ତି। କେତେ ସୌନ୍ଦର୍ଯ୍ୟମୟ ରୂପ ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ଆଗକୁ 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 ଚାଲିଲେ। ଲୋକନାଥ ରୋଡ଼ ଥିବା ଲବଣିଖିଆ ମଣ୍ଡପର ଦୃଶ୍ୟ ପୁଣି ଇଏ ଦର୍ଶନ। କେତେ ମଝିରେ ମହାପ୍ରଭୁ ରାମକୃଷ୍ଣ ମଦନ ମୋହନ ଏତେ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି, ଝୁଲି ଝୁଲିକି ପାଲିଙ୍କି ଯାଉଛି। ତେବେ ଯମୁନା ତଟରେ ଯେତେବେଳେ ଜଳ ପିଇଦେଲେ, ଜାଣିନାହାନ୍ତି ବିଷାକ୍ତ ଜଳ, ସେ ଜଳ ପିଉ ପିଉ ଗାଈମାନେ ଏବଂ ପିଲାମାନେ ପ୍ରାଣହୀନ ହୋଇ ଯମୁନା ତଟରେ ଢଳି ପଡ଼ିଲେ ଯମୁନା କୂଳରେ। ସତେ ଯେମିତି ଯମୁନା ଜଳର ରଙ୍ଗ ସୃଷ୍ଟି କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦିଓ ମାର୍କଣ୍ଡେୟ ପୁଷ୍କରିଣୀକି ଯମୁନା ଜଳ ସହିତ ବର୍ଣ୍ଣନା କରାଯାଇଛି, ଏଠି କିନ୍ତୁ ଏ ନୀଳ ଜଳ ରାଶି ଯମୁନା ଜଳ ନୀଳ, ଯମୁନା ଜଳ ନୀଳ ଏଠାରେ ବିରାଜମାନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ହାତରେ ବିଜେ ହେଇକି ଯାଉଛନ୍ତି ଏଠି ମହାପ୍ରଭୁ, କେତେ ସୁନ୍ଦର ଦୃଶ୍ୟ, ହାତରେ ବିଜେ ହେବାର ଦୃଶ୍ୟ ଆପଣ ଦେଖିଲେ, ମହାଜନ ସେବକଙ୍କ ହାତରେ, ପୁଷ୍ପାଳକ ସେବକଙ୍କ ହାତରେ, ମାନେ ଅର୍ଥ ଏଠି ବିଜେ ରାମକୃଷ୍ଣ ମଦନ ମୋହନ। କେତେ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ ଆପଣମାନେ ଦେଖିଲେ, ଯେଉଁ ଦୃଶ୍ୟରେ ବନ୍ଦାପନା ପରେ ଯାହାକୁ ଆପଣ ଏଠି ମଣ୍ଡପରେ ବିଜେ ହେବାର ଦୃଶ୍ୟକୁ ଦର୍ଶନ କରିବେ ଏବଂ ଏ ମଣ୍ଡପ ଉପରେ ବିଜେ କରିବେ, ଅର୍ଥ ଏଠି ହାତରେ ବିଜେ ହେଇକି ଯିବା ଏବଂ ମହାପ୍ରଭୁ ନିଜେ ସେବକମାନଙ୍କ ଗହଣରେ ଆସିବା। ତେଣୁକରି ଅଙ୍ଗଲାଗି ସେବକ କୁହାଯାଏ, କାରଣ ମହାପ୍ରଭୁଙ୍କୁ ଯିଏ ସାରା ବିଶ୍ୱକୁ ଯେଉଁ ମହାପ୍ରଭୁ ଜଗତକୁ ଧାରଣ କରିଛନ୍ତି, ତାଙ୍କୁ ଭକ୍ତ ଧାରଣ କରିବା ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ରତାର, ମାନେ ସ୍ୱତନ୍ତ୍ର ବିଲକ୍ଷଣର କଥା। କାରଣ ଭକ୍ତ ଭଗବାନଙ୍କୁ ଧାରଣ କରିଥାଏ। ବର୍ତ୍ତମାନ ଆସିଗଲେ ଧୀରେ ଧୀରେ ପାଲିଙ୍କିରୁ ଆଗକୁ ଆସୁଛନ୍ତି। ଯେଉଁ ଆଗକୁ ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି ମଣ୍ଡପକୁ, ଏଠି ମଣ୍ଡପରେ ବିଜେ କରିବେ, ମଣ୍ଡପରେ ବିଜେ ପରେ ପୁଣି ନୀତି ଅଛି। ପାଲିଙ୍କିରୁ ପ୍ରସ୍ଥାନ କଲେ, ପାଲିଙ୍କିରୁ ଓହ୍ଲେଇଲେ, ପାଲିଙ୍କି ଲାଗିଗଲା, ପାଲିଙ୍କିରୁ ଓହ୍ଲେଇଲେ। ଦୃଶ୍ୟ କେତେ ମାନେ ମହାପ୍ରଭୁ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଇଏ ପଶ୍ଚାତ ଭାଗରେ ଇଏ ଯେଉଁ ବିଗ୍ରହ ପ୍ରତିମା, ଇଏ ଅତି ମାନେ ଭାରି ଓଜନ ପ୍ରତିମା, ଇଏ ଅଷ୍ଟଧାତୁ ନିର୍ମିତ ଯେମିତି ପ୍ରତିମା, ଇଏ ଭାରି ଓଜନ, ବହୁତ ଓଜନ ଅଛି। ଆଉ ମହାପ୍ରଭୁ ନିଜେ, ତେଣୁ ଏଠି ଓଜନ ନ ହେବାର ଅର୍ଥ କ'ଣ? ଓଜନ ହିଁ ଓଜନ। ତେଣୁ ଯେତେବେଳେ ବିଶେଷ ଭାବରେ ପ୍ରାଣହୀନ ହେଇକି ଗଲେ, ସମସ୍ତେ ପଡ଼ିଲେ ଗୋପ ବାଳକମାନଙ୍କ ସହିତ ନିଜେ ଯେମିତି ଗାଈ ବାଛୁରୀ ମାନେ, ଏପଟେ ଆପଣ ଦେଖୁଛନ୍ତି ସବୁ ଚିତ୍ର ଉତ୍ତୋଳନ କରି, ମାନେ ଚିତ୍ର ଉତ୍ତୋଳନ କରୁଛନ୍ତି ବିଭିନ୍ନ ପ୍ରକାର ମୋବାଇଲ ଆଗକୁ ଆଗକୁ ଚାଲିଛନ୍ତି, ଦି ଦି ଜଣ ଲେଖାଏଁ ଧରିଛନ୍ତି ମହାପ୍ରଭୁଙ୍କୁ।
ସେପଟେ ଜଣେ ଏପଟେ ଜଣେ। ତେଣୁ ବନ୍ଧା ଆଉ ରୁନ୍ଧା ହେବା ପାଇଁ ଏ ଯେଉଁ ଡୋର, ପାଟ ଡୋର ଆପଣ ଦେଖୁଛନ୍ତି, ଡୋରି ବନ୍ଧାଯାଇଛି। ଏଠି ଲବଣିଖିଆ ମଣ୍ଡପକୁ ବିଜେ କରିବାକୁ ଲାଗିଲେଣି। ଇଏ ଯେ ସ୍ଥାନଟି ଦେଖୁଛନ୍ତି ଏଠି, ଇଏ ମଣ୍ଡପଟିର ନାଁ ଲବଣିଖିଆ ମଣ୍ଡପ। ଲୋକନାଥ ରୋଡ଼କୁ ଗଲାବେଳକୁ ଏଠାରେ ଗୋଟିଏ ମଣ୍ଡପ, ଯେଉଁ ଲବଣିଖିଆ ମଣ୍ଡପ। ଇଏ ଲବଣିଖିଆ ମଣ୍ଡପରେ ମହାଭୋଇ ମାନଙ୍କର ବୋହୂମାନଙ୍କର ବନ୍ଦାପନା। ଆଉ ଏଠି ବଢ଼ିଆ ସୁନ୍ଦର କଥା, ସର ଯାହାକି ଲବଣୀ, ଇଏ ମହାପ୍ରଭୁଙ୍କର ଏଠାରେ ସେବନ। ଇଏ ଗୋଟିଏ ଦୃଶ୍ୟ ଭୋଗ ଲାଗିବ ଏଠି, କାରଣ ଏ ଦୃଶ୍ୟଟି ଏଠି ଅତି ପୁଷ୍ପ ସବୁ ବିଞ୍ଚା ଯାଇଛି। ଆପଣ ଦେଖୁଛନ୍ତି ପୁଷ୍ପ ସବୁ ବିଞ୍ଚା ଯାଇଛି, ମହାପ୍ରଭୁ ଆସିବେ। କି ଭାଗ୍ୟର କଥା, ଏଠି ମହାପ୍ରଭୁ ବିଜେ କରିବେ। ଏପଟେ ଆମେ ଦେଖୁଛେ ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ଯେତେବେଳେ ସମସ୍ତେ ଢଳି ପଡ଼ିଛନ୍ତି, ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ ସେମାନଙ୍କର ଜୀବନର ସ୍ୱାମୀ ଏବଂ ସର୍ବସ୍ୱ। ସେମାନଙ୍କର ଏଭଳି ଅବସ୍ଥା ଦେଖିକି ଯୋଗେଶ୍ୱରମାନଙ୍କର ଈଶ୍ୱର ଯିଏକି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ନିଜର ଅମୃତ ବର୍ଷିଣୀ ଦୃଷ୍ଟିରେ ଟିକେ ଚାହିଁଦେଲେ ଆଗ କ'ଣ ହେଇଛି। ଯେତେବେଳେ ଚାହିଁଦେଲେ, ତା ଫଳରେ ସେମାନେ ସମସ୍ତେ କ'ଣ ହେଲେ ନା ଜୀବିତ ହୋଇ ଉଠିଲେ। ସମସ୍ତେ ଜାଣନ୍ତି କୃଷ୍ଣ ଆମର ସଖା, କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି କୃଷ୍ଣ ଅଛି ଆମର ଦୁଃଖ ନାହିଁ। ତେଣୁ ଯେତେବେଳେ ସମସ୍ତେ ଚାହିଁଦେଲେ, ତା ଫଳରେ ଜୀବିତ ହୋଇଗଲେ। ଏଠି ପୁଣି କହୁଛନ୍ତି ଶୁକଦେବ ଗୋସ୍ୱାମୀ କୁହନ୍ତି, ହେ ପରୀକ୍ଷିତ, ଚେତନା ଫେରିଯାଇ ସେମାନେ ସମସ୍ତେ ଯମୁନା ତଟରେ ଠିଆ ହୋଇ ପଡ଼ିଲେ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇକି ଜଣେ ଜଣକୁ ଚାହିଁବାକୁ ଲାଗିଲେ। କଥାଟି କ'ଣ? ତେ ସମ୍ପ୍ରତୀତ ସ୍ମୃତୟ ସମୁତ୍ଥାୟ ଜଲାନ୍ତିକାତ୍ ଆସନ୍ ସୁବିସ୍ମିତଃ ସର୍ବେ ରକ୍ଷମାଣଃ ପରସ୍ପରମ୍। ମାନେ ଆସନ୍ ସୁବିସ୍ମିତଃ ସର୍ବେ, ସମସ୍ତେ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବୀକ୍ଷମାଣା, ପରସ୍ପରକୁ ସମସ୍ତେ ଚାହିଁବାରେ ଲାଗିଲେ। ତାପରେ କ'ଣ ହେଲା ନା, ଯେତେବେଳେ ସମସ୍ତେ ଚାହିଁଲେ, ଶେଷରେ ବୁଝିପାରିଲେ ଯେ ଯମୁନାର ବିଷାକ୍ତ ଜଳ ପିଇଦେବାରୁ ସେମାନେ ମରିଯାଇଥିଲେ, କିନ୍ତୁ ସେମାନଙ୍କର ଶ୍ରୀକୃଷ୍ଣ ଅନୁଗ୍ରହପୂର୍ଣ୍ଣ ଦୃଷ୍ଟିରେ ଚାହିଁକି ସେମାନଙ୍କୁ ପୁନର୍ବାର ଜୀବିତ କରିଦେଇଛନ୍ତି। ଏକଥାଟି ସେମାନେ ଭଲ ଭାବରେ ବୁଝିଗଲେ। ଅନ୍ୱମାଂସ ତତ୍ରାଜନ୍ ଗୋବିନ୍ଦାନୁଗ୍ରହେକ୍ଷିତಂ ପୀତ୍ୱା ବିଷಂ ପରେ ତସ୍ୟ ପୁନରୁତ୍ଥାନମାତ୍ମନଃ। ଅର୍ଥ କ'ଣ ନା, ଆମେମାନେ ଜୀବନରେ ଏଠି ଆଉ ନଥିଲେ, ଜଳ ବିଷାକ୍ତ ଜଳ ପିଇବାରୁ ମୃତ୍ୟୁବରଣ କରିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ଦୃଷ୍ଟିରୁ ଆମେ ଆଜି ଏଠି ପୁନର୍ଜୀବନ ପାଇଛେ। ଏକଥା ଗୋପ ବାଳକମାନେ ମନ ଭିତରେ ସବୁ ଜାଣି ସାରିଲେଣି, ବୁଝି ବି ସାରିଲେଣି। କିନ୍ତୁ ଏଠି ଗୋଟିଏ କଥା ଆସିଛି, ପୁଣି ଆହୁରି ଥରେ ଭଲ କଥାଟି ଆସେ ଯେ ଭଗବାନ ଶ୍ରୀକୃଷ୍ଣ ଏଠି କ'ଣ ଦେଖିଲେ ଆପଣ ଚିନ୍ତା କରନ୍ତୁ ଯେ ମହାବିଷଧର କାଳୀୟ ନାଗ ଯମୁନା ଜଳକୁ ବିଷାକ୍ତ କରିଛି। ଯମୁନା ଜଳକୁ କାଳୀୟ ନାଗ ବିଷାକ୍ତ କରିଛି। ତେଣୁ ମହାବିଷଧର କାଳୀୟ ନାଗ ଯେତେବେଳେ ଯମୁନା ଜଳକୁ ବିଷାକ୍ତ କରିଛି, ତେଣୁ ଯମୁନାକୁ ବିଶୁଦ୍ଧ କରିଦେବା ପାଇଁ ସେ ସେଇ ସର୍ପକୁ ସେଠାରୁ ତଡ଼ିଦେଲେ। କିନ୍ତୁ ଏଠି କଥାଟି ଅତି ରୋଚକପୂର୍ଣ୍ଣ ଲାଗିଲା। ଯମୁନା ଜଳରେ ତ ରହିଲା ସର୍ପ, ଯମୁନା ଜଳରେ କାଳୀୟ ନାଗ ରହିଲା। ତେବେ ଯେତେବେଳେ ଯମୁନା ଜଳରେ କାଳୀୟ ନାଗ ରହିଲା, ତାକୁ ତଡ଼ିଦେଲେ ବୋଲି ସିଧାସଳଖ କହିଦେଲେ ଶୁକମୁନି। ଆପଣ ଶୁକ ମୁଖଭ୍ରଷ୍ଟା, ଅର୍ଥାତ୍ ଶୁକ ଯେଉଁଥିରେ ଚଞ୍ଚୁ ମାରିଥିବ ସେ ଫଳଟି ଭାରି ମିଠା ଥିବ। ତେଣୁ କୋଇଲି ଯେ କୁହୁ କୁହୁ ତାନରେ ବୋବାଏ, ତେଣୁ କୋଇଲି ଚଞ୍ଚୁ ମାରିଥାଏ ବୋଲି ତାକୁ ଯେମିତି ଆମର ଆମ୍ବ ଅତି ମିଠା ଲାଗିଥାଏ। ଆପଣ ଏଠି ଦେଖୁଛନ୍ତି ଲବଣିଖିଆମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ସେଠି ଖଟସେଜ ପଡ଼ିଛି। ମଣ୍ଡପଟି ଯାହାକି ଲବଣିଖିଆ ମଣ୍ଡପ, ମଣ୍ଡପ ପ୍ରସଙ୍ଗ ଶ୍ରୀକ୍ଷେତ୍ର ପୁରୀରେ ଅନ୍ୟତମ ଏବଂ ଅନନ୍ୟ। ମଣ୍ଡ ଧାତୁ ଯାହା ମଣ୍ଡନ, ସେଥିରେ ପା ପ୍ରତ୍ୟୟ ହେଇକି ଯାହା ମଣ୍ଡପ ଛାତ ଥିବା, ଏ ହେଉଛି ଛାତ ଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କେଉଁଠି ଛାତ ନଥିବା ମଣ୍ଡପ, ମୁଣ୍ଡେଇ, ଏ ସାମିଆନା, ଏସବୁ କଥା ଆସିଥାଏ ମଣ୍ଡପ ପ୍ରସଙ୍ଗରେ। ତେଣୁ ଏଠି ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି ବା ବିରାଜମାନ କରିଛନ୍ତି। ଆଉ ଏ ମଣ୍ଡପଟିର ମଧ୍ୟ ଗ୍ରିଲ୍ ଦେଖୁଛନ୍ତି, ଡୋର୍ ଲାଗିଛି, ଭଲ ନୀଳ, ହଳଦିଆ, ନାଲି, ବିଭିନ୍ନ ରଙ୍ଗ ବେରଙ୍ଗରେ ସଜ୍ଜିତ ହେଇଛି ଏ ମଣ୍ଡପଟି। ଆପଣ ଦେଖୁଛନ୍ତି ବିଶାଳକାୟ ମାଳ, ବଡ଼ ବଡ଼ ମାଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସିଲା, ଯେତେବେଳେ ପଚାରିଲେ ଶୁକମୁନିଙ୍କୁ ପଚାରୁଛନ୍ତି ପରୀକ୍ଷିତ ଯେ ଯମୁନାର ଅଗାଧ ଜଳରେ ଥିଲା ସର୍ପ, ଏମାନେ କୂଳରେ ଠିକ ଅଛି, ଭଗବାନ ଶ୍ରୀକୃଷ୍ଣ ବଞ୍ଚେଇ ଦେଲେ ପିଲାମାନଙ୍କୁ। ଖଟସଜ ଉପରେ କେମିତି ସୁନ୍ଦର ଭାବରେ ବାକି ଯେତେ ଫୁଲ ସବୁ ଥିଲା ତା ପାଖରୁ ପାଖରୁ ତଳକୁ ସବୁ ପକେଇ ଦେଉଛନ୍ତି, ଦେଖୁଛନ୍ତି ଆପଣମାନେ। ତାହେଲେ ସେଇ ଯେଉଁ ଅଗାଧ ଜଳରେ ଥିଲେ, ଭଗବାନ କେମିତି ତାକୁ ଦମନ କଲେ, ତାକୁ ସେଠାରୁ ତଡ଼ିଦେଲେ ଆପଣ କହିଲେ। ପୁଣି କାଳୀୟ ନାଗ ତ ଜଳଚର ଜୀବ ନୁହେଁ, କାଳୀୟ ନାଗ ଜଳଚର ବିଷଧର ସର୍ପମାନେ ଜଳରେ ରହିପାରନ୍ତି, ସେ ମୁଣ୍ଡ ଉପରକୁ ରଖିବେ, ସେ ପହଁରି ପହଁରିକି ଅନ୍ୟ ସ୍ଥାନକୁ ପଳେଇବେ। ତେବେ କାଳୀୟ ନାଗ ଯଦି ଜଳଚର ଜୀବ ନୁହେଁ, ତାହେଲେ ଅନେକ କାଳ ଧରିକି ସେ ଜଳରେ କାହିଁକି ରହୁଥିଲା? ଏ ପ୍ରଶ୍ନଟି ସେଠି ଆସିଛି। ଯେହେତୁ ଆଜି କାଳୀୟ ନାଗ ଦଳନ ଏକାଦଶୀ, ଆଉ ମହାପ୍ରଭୁ ସେ ଲୀଳା ପୁଣି ଏଠି ଲବଣିଖିଆମଣ୍ଡପରେ ସମସ୍ତଙ୍କୁ ସମାନ ଅଧିକାର ଦେଇ ଏ ମଣ୍ଡପରେ ମହାପ୍ରଭୁ ପୂଜା ଆରାଧନା ପାଇ, ସେବା ପାଇ, ଏଠି ସବୁ ଲାଗିବ ତା ଯାହାର। ତେଣୁକରି ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ଏ ଧୂପ, ଏ ଧୂପଟି କାଢୁଛନ୍ତି, ଏଠି ଧୂପ ଦିଆଯିବ, ଏଠି ଧୂପ ଦୀପ। ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ବା ଯାହା ମହାପ୍ରଭୁଙ୍କ ଅଙ୍ଗ ଲାଗି ପଦାର୍ଥ ସବୁ ଚିନ୍ମୟ, ତେଣୁ ତାକୁ ସେଠୁ ସେ ସାଙ୍ଗେ ସାଙ୍ଗେ ହାତରେ ଆଡ଼େଇ ଦେଲେ। ତାପରେ ଏଠି ଜଳ ଛିଟା, ଜଳ ଛିଟାର ଦୃଶ୍ୟ, ହାତରେ ବାଲ୍ଟିଟି ଧରିଛନ୍ତି ଆପଣ ଦେଖୁଛନ୍ତି। ଏପଟେ ଧୂପ ଲାଗିଲା, ଆପଣ ଦେଖୁଛନ୍ତି ସ୍ଥାନଟି ଧୋ ପଖାଳ ହେଉଛି, ଯାହାକୁ କୁହାଯାଏ ସ୍ଥାନଟି ଧୋ ପଖାଳ, ପରିଷ୍କାର ପରିଚ୍ଛନ୍ନ। ତେଣୁ ଏଥିରୁ ସ୍ପଷ୍ଟ ଅନୁମୟ ମହାପ୍ରଭୁ ଆମର କେତେ ଉର୍ଦ୍ଧ୍ୱରେ ସମସ୍ତଙ୍କୁ ଚାହୁଁଛନ୍ତି କ'ଣ ନା ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ପରିଷ୍କାର ସ୍ଥାନରେ ଭୋଜନ, ତାହା ମଧ୍ୟ ଏକ ଆନନ୍ଦମୟ। ଆପଣ ଦେଖୁଛନ୍ତି ଯାହାକି ଅତି ସୁନ୍ଦର ଦୃଶ୍ୟ ମଧ୍ୟ, ଧୂପ ଏବଂ ଏପଟେ ମଧ୍ୟ ବାଲ୍ଟିଟି, ପିତ୍ତଳ ବାଲ୍ଟିରେ କେତେ ସୁନ୍ଦର ଭାବରେ ପାଣି ଛିଟା ମାରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଲବଣିଖିଆମଣ୍ଡପରେ। ଯାହା ହଉ ମହାପ୍ରଭୁ ଆସିଛନ୍ତି, ମାନେ ମହାପ୍ରଭୁ ଅତି ଆରାମରେ ଆନନ୍ଦରେ ବସିଛନ୍ତି, ଦେଖୁଛନ୍ତି ସବୁ କ'ଣ ହଉଛି। ହଁ, ଯେମିତି ଚକା ଆଖି ଭିତରେ ବସିକି ସବୁ ଦେଖୁଛି, ସେଠି ସେ ବସି ଯାଇଛନ୍ତି, ଏଠି ଲୀଳା ଚାଲିଛି। ତେବେ ଯେତେବେଳେ ଏକଥା ମଧ୍ୟ କହିଛନ୍ତି ଯେ ବ୍ରହ୍ମସ୍ୱରୂପ ମହାପ୍ରଭୁ ଯେ ଭଗବାନ ତ ଅନନ୍ତ, ସେ ତାଙ୍କର ଲୀଳା ପ୍ରକଟ କରି ସ୍ୱଚ୍ଛନ୍ଦରେ ବିହାର କରନ୍ତି। ତେବେ ଗୋପାଳ ରୂପରେ ସେ ଯେଉଁ ସବୁ ଉଦାର ଲୀଳା କଲେ ତା ତ ଅମୃତମୟ ସ୍ୱରୂପ, ତା ସେବନ କରିବା ଲାଗି କିଏ ତୃପ୍ତ ନ ହୋଇପାରିବ? ହଁ, ଆମେ ଏଠି ଯେଉଁ କଥାକୁ ଦେଖୁଛେ, ଭକ୍ତମାନେ ମଧ୍ୟ ଏଠି ସମସ୍ତେ ବାହାରେ ରହିଛନ୍ତି, ମଣ୍ଡପ ବାହାରେ, ସମସ୍ତେ ମଣ୍ଡପ ବାହାରେ ରହିକି ମଧ୍ୟ ଚିତ୍ର, ମଣ୍ଡପ ଭିତରକୁ ଆଉ ଯିବାର ନାହିଁ, କାରଣ ମଣ୍ଡପ ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି। ତେଣୁ ଏଇ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି। ମହାପ୍ରଭୁ ଯେହେତୁ ପ୍ରସାଦ ଲବଣିଖିଆମଣ୍ଡପରେ, ଲବଣିଖିଆ ସ୍ୱତନ୍ତ୍ର ଲବଣୀ ସର ଏ ସ୍ଥାନର ପୂଜା, ଔପଚାରିକ ପୂଜାରେ ଆପଣ ଦେଖୁଛନ୍ତି ଏଠି ପୂଜା ବସୁଛି। ଲବଣିଖିଆମଣ୍ଡପରେ ପୂଜା ବସିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ଚିତ୍ର ଉତ୍ତୋଳନ କରୁଛନ୍ତି ଜଣେ ମୋବାଇଲରେ, ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ ଧୂପ ବଢ଼େଇ, ଏଠି କ'ଣ ଜିନିଷ ବଢ଼େଇ ଦେଲେ, ସେ ଯାହା ବି ହଉ ପ୍ରତ୍ୟେକ ଜିନିଷ ଜଣେ ଜଣକୁ ବଢ଼େଇବା। ଆଜିର ଦୁନିଆରେ ଚେନ୍ ମାର୍କେଟିଂ ଶିଖିବ ତ ମହାପ୍ରଭୁଙ୍କ ଠାରୁ ଶିଖ, ଜଣେ ଜଣକୁ କେମିତି ସମର୍ପଣ କରେ, କେମିତି ବଢ଼େଇ ଦିଏ। ଏପଟେ ଭକ୍ତମାନେ ହାତ ବଢ଼େଇ ଦେଉଛନ୍ତି। ତେଣୁ ଶୁକଦେବ ଏଠି ଗୋଟିଏ କଥା କହିଲେ, ଯମୁନାରେ ଯେଉଁ ହ୍ରଦଟିଏ ଅଛି, ଗୋଟିଏ ହ୍ରଦ ଅଛି ଯମୁନାରେ, ହ୍ରଦ, ସେଠି ମହାବିଷଧର କାଳୀୟ ନାଗ ରହୁଥିଲା। ସେଇ ଯେଉଁ ହ୍ରଦର ଜଳ ବିଷର ଉତ୍ତାପରେ ଫୁଟୁଥାଏ, ବିଷର ଉତ୍ତାପରେ ସେ ଫୁଟୁଥାଏ ଟକ୍ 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 ଟକ୍, ଆଉ ତାହା ଏମିତି ବିଷାକ୍ତ ହେଇଥାଏ ଯେ ତା ଉପରେ ଉଡ଼ି ଯାଉଥିବା ପକ୍ଷୀମାନେ ମଧ୍ୟ ବିଷ ଜଳାରେ ଜଳିକି ସେ ଜଳରେ ଖସି ପଡ଼ୁଥାନ୍ତି। ତେଣୁ ସେ ବିଷାକ୍ତ ଜଳସ୍ତର ଉପର ଦେଇ ବାୟୁ ପ୍ରବାହିତ ହେଲା ବେଳେ ବାୟୁ ସେଠାର ତରଙ୍ଗକୁ ଛୁଇଁ ଛୁଇଁ ଆସେ, ସେତେବେଳେ ବାୟୁରେ ଛୋଟ ଛୋଟ ବିଷାକ୍ତ ଜଳବିନ୍ଦୁ ମଧ୍ୟ ମିଶିଯାଏ। ତେଣୁ ସେଇ ଯେଉଁ ବାୟୁ ତଟବର୍ତ୍ତୀ ସ୍ଥାନରେ ଘାସ, ଲତା, ବୃକ୍ଷ ଏବଂ ପଶୁପକ୍ଷୀଙ୍କ ଦେହରେ ବାଜିଲେ ସେସବୁ ମଧ୍ୟ ମରିଯାଆନ୍ତି। ଏତେ ବିଷାକ୍ତ ସେ ସାପ। ତେଣୁ ଭଗବାନ ତ ଦୁଷ୍ଟଙ୍କୁ ଦମନ କରିବା ପାଇଁ ଅବତାର ଗ୍ରହଣ କରିଥାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ କାଳୀୟ ସର୍ପର ବିଷ ବଡ଼ ଉତ୍କଟ ଏବଂ ଉତ୍କଟ ବିଷ ହିଁ ହେଉଛି ସେଇ ଦୁଷ୍ଟର ବଳ, ତା ଛଡ଼ା ସେଇ ବିଷ ହେତୁ ତାଙ୍କର ବିହାରସ୍ଥଳ ଯମୁନା ମଧ୍ୟ ବିଷାକ୍ତ ହୋଇଯାଇଛି। ସେତେବେଳେ ସେ ନିଜର ଅଣ୍ଟା ଭିଡ଼ି କୂଳରେ ଥିବା ଗୋଟିଏ ବଡ଼ କଦମ୍ବ ଗଛରେ ଚଢ଼ିଗଲେ। ବଡ଼ କଦମ୍ବ, ଆଉ କଦମ୍ବ ମୂଳରେ ଲୀଳା କରିବା, କଦମ୍ବ ମାଳିନମ କୃଷ୍ଣ ଧ୍ୟାୟତି ନାସ୍ତି ଦୁର୍ଗତି। କଦମ୍ବ କେଳି କଦମ୍ବ ମୂଳିଆ, ଆପଣମାନେ ମହାପ୍ରଭୁଙ୍କର କଦମ୍ବ କଥାରେ ଜାଣିଛନ୍ତି। କଦମ୍ବ ଫୁଲ ବଡ଼ ସୁନ୍ଦର ସୌନ୍ଦର୍ଯ୍ୟମୟ ଫୁଲ, ଗୋଲ ଗୋଲ ବଡ଼ ବଡ଼, ଦେଖିବାକୁ ମଧ୍ୟ ଅତି ସୁନ୍ଦର ଲାଗେ। ତେଣୁ ଏଇ ଯେଉଁ କଦମ୍ବ ଗଛ ଉପରେ ଚଢ଼ିଗଲେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଯେତେବେଳେ କଦମ୍ବ ଗଛ ଉପରେ ଚଢ଼ିଗଲେ ଏବଂ ବାହୁସ୍ଫୋଟ ମାରିକି ସେଠାରୁ ଯମୁନାର ସେଇ ବିଷାକ୍ତ ହ୍ରଦକୁ ଡେଇଁ ପଡ଼ିଲେ। ଭଲ କଥା ଏଠି ଆସିଛି କ'ଣ ସେଠି? ତଞ୍ଚଣ୍ଡ ବେଗ ବିଷ ବୀର୍ଯ୍ୟମବେକ୍ଷୟତେନ ଦୁଷ୍ଟଂ ନଦୀ ଚଙ୍ଖଲ ସଂଯମନାବତାରଃ କୃଷ୍ଣଃ କଦମ୍ବମଧିରୁହ୍ୟ ତତୋତି ତୁଙ୍ଗ ମାସ୍ଫୋଟ୍ୟ ଗାଢ଼ ରସନୋ ନ୍ୟପତଦ୍ବିଶୋଦେ। କ'ଣ କଲେ ନା ସେଠି ବାହୁସ୍ଫୋଟ ମାରିକି ନିଜେ ସେ ବିଷାକ୍ତ ଜଳ ଭିତରକୁ ଅଣ୍ଟା ଭିଡ଼ିକି ସେ କୂଳରେ ଠିଆ ହେଲେ ଏବଂ ଗୋଟିଏ କଦମ୍ବ ଗଛରେ ଚଢ଼ିକି ସେ ବାହୁସ୍ଫୋଟରେ ତା ଉପରକୁ ଡେଇଁ ପଡ଼ିଲେ। ତେବେ ସାପର ବିଷ ହେତୁ ସେଠି ଜଳ ତ ଆଗରୁ ଫୁଟୁଥିଲା, ବର୍ତ୍ତମାନ ପୁରୁଷୋତ୍ତମ ଭଗବାନ ଯେତେବେଳେ ତା ଉପରକୁ ଡେଇଁ ପଡ଼ିଲେ ସେ ଜଳରେ ଆହୁରି ଅଧିକ ତରଙ୍ଗ ସୃଷ୍ଟି ହେଲା। ଫଳରେ 400 ହାତ ପର୍ଯ୍ୟନ୍ତ ଖେଳିଗଲା। ଆପଣ ଚିନ୍ତା କରନ୍ତୁ, ଏଇଠି ଦି ହାତ ଆପଣ ଦେଖୁଛନ୍ତି, ଯେତେବେଳେ ଭକ୍ତମାନେ ଟେକି ଦେଉଛନ୍ତି, ଦି ହାତ ଟେକି ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ସେଠି 400 ହାତ ଖେଳି ଯାଇଛି ପର୍ଯ୍ୟନ୍ତ ଆନୁମାନିକ, ଯାହା ସେ ଜଳ ତରଙ୍ଗ ଖେଳି ଯାଇଛି। ଯେତେବେଳେ 400 ହାତ ପର୍ଯ୍ୟନ୍ତ ଖେଳିଗଲା, ଅଚିନ୍ତ୍ୟ ଅନନ୍ତ ମହାପ୍ରଭୁ କ'ଣ କଲେ ନା ଦେଖିଲେ ଯେ ୟାର ଭିତରକୁ ମୋତେ ପ୍ରବେଶ କରିବାକୁ ପଡ଼ିବ। ତେଣୁ ୟାର ଭିତରକୁ ଯେତେବେଳେ ମୋତେ ପ୍ରବେଶ କରିବାକୁ ପଡ଼ିବ, ତେଣୁ ବଳଶାଳୀ ଭଗବାନ କୌଣସି ଆଶ୍ଚର୍ଯ୍ୟର ବିଷୟ ତାଙ୍କ ପାଇଁ ନୁହେଁ। କାଳୀୟ ହ୍ରଦକୁ ଡେଇଁ ପଡ଼ି ବଳଶାଳୀ ପ୍ରମତ୍ତ ଗଜରାଜ ପରି ସେ ଜଳକୁ ବିକ୍ଷୁବ୍ଧ କରିଦେଲେ ଏବଂ ବାରମ୍ବାର ହାତକୁ ପିଟି ପିଟି, ହାତକୁ ପିଟି ଏବଂ ଜଳକୁ ବିକ୍ଷୁବ୍ଧ କରିବାରୁ ଜଳରେ ଖୁବ୍ ଜୋରରେ ଶବ୍ଦ ହେଲା। ସେ ଜଳରେ ଖୁବ୍ ଜୋରରେ ଶବ୍ଦ ହେଲା। ଆଉ ଗୋଟେ କଥା, ସାପ ହେଉଛି ଚକ୍ଷୁଶ୍ରବା। ଆପଣମାନେ ଜାଣିଛନ୍ତି ସାପର କାନ ନାହିଁ, ସାପ ଆଖିରେ ଶୁଣେ। ତେଣୁ କାଳୀୟ ନାଗ ସେଇ ଶବ୍ଦ ଶୁଣିକି ଭାବିଲା କେହି ଜଣେ ମୋ ଘରେ ପଶିକି ଫିଙ୍ଗା ଫୋପଡ଼ା କରୁଛି। କାଳୀୟ ନାଗ ଏକଥା ଭାବିଛି ଯେ କିଏ ଜଣେ ମୋ ଘରକୁ ପଶି ଆସିଛି, ଫିଙ୍ଗା ଫୋପଡ଼ା କରୁଛି। ତେଣୁ ସିଏ ଆଉ ଏ ଘଟଣାକୁ ସହିପାରିଲା ନାହିଁ, କ୍ରୋଧବର ହେଇକି ଶ୍ରୀକୃଷ୍ଣଙ୍କ ସମ୍ମୁଖକୁ ଚାଲି ଆସିଲା। ତେବେ କାଳୀୟ ନାଗ ଦେଖିଲା ତା ଜଳରେ ଖେଳୁଛି ଗୋଟିଏ ଶ୍ୟାମଳ ସୁନ୍ଦର ବାଳକ। ଶ୍ୟାମଳ ସୁନ୍ଦର ବାଳକଟିଏ କାଳୀୟ ନାଗ ଦେଖୁଛି ଯେ ଇଏ କ'ଣ ଖେଳୁଛି। ବର୍ଷା କାଳର କଳା ମେଘ ଭଳି ସୁକୁମାର ଶରୀର, ତାର ରୂପ ଦେଖିଲେ ସତେ ଯେମିତି ଆଖି ଲାଖି ଯାଉଛି। ଆପଣ ଦେଖନ୍ତୁ ମଧ୍ୟ ଆଖି ଲାଖି ଯାଉଛି। ଏବଂ ଯେତେବେଳେ ସେ ରୂପକୁ ଦେଖିଲେ, ବାଳକର ବକ୍ଷସ୍ଥଳେ ରହିଛି ଶ୍ରୀବତ୍ସ ଚିହ୍ନ ଏବଂ ସେ ପିନ୍ଧିଛି ପୀତ ବସନ। ଆଜି ମଧ୍ୟ ମହାପ୍ରଭୁ ପୀତ ବସନ ପରିଧାନ କରିଛନ୍ତି। ତା ମୁହଁଟି ବଡ଼ ମଧୁର ଏବଂ ମନୋହର, ଆଉ ସେ ମୁହଁରେ ମନ୍ଦ ମନ୍ଦ ମୃଦୁହାସ ଶୋଭା ପାଉଛି ଏବଂ ତାର ପାଦ ଦୁଇଟି ଦେଖାଯାଉଛି ସତେ ଯେମିତି ପଦ୍ମଫୁଲର ପାଖୁଡ଼ା। ଆଉ ଏତେ ଆକର୍ଷକ ରୂପଧାରୀ ଯାହାକି ସେ ମଧ୍ୟ ନିର୍ଭୟରେ ବଡ଼ ଆନନ୍ଦରେ ଜଳରେ ଖେଳୁଛି, ଜଳରେ ଖେଳୁଛି, ଆଉ ତାଠାରେ ଡର ଭୟ ବୋଲି କିଛି ନାହିଁ।
ଏ ଯେଉଁ ଡର ଭୟ ବୋଲି କିଛି ନାହିଁ ଦେଖିକି ସେ କ୍ରୋଧରେ ଆହୁରି ଜଳିଲା। ସର୍ପ ଯିଏ କ୍ରୋଧର ପ୍ରତୀକ, ତେଣୁ ସେ ଶ୍ରୀକୃଷ୍ଣଙ୍କର ମର୍ମସ୍ଥାନ ମାନଙ୍କରେ ଦଂଶନ କରି ତାଙ୍କ ଦେହରେ ଗୁଡ଼େଇ ହେଇକି ତାଙ୍କୁ ବାନ୍ଧି ପକେଇଲା। ଏ ହେଉଛି କାଳୀୟ ବନ୍ଧନ। ଆଗ ପ୍ରଥମେ କାଳୀୟ ବନ୍ଧନ କରିଛି। ସାପ ଆଗ ତା ଲାଞ୍ଜରେ ଗୁଡ଼େଇକି ବାନ୍ଧି ଦିଏ। ତେଣୁ ଏଠି ବଡ଼ ସୁନ୍ଦର ଭାବରେ ବେଦବ୍ୟାସ କଲମ କରୁଛନ୍ତି, ତଂ ପ୍ରେକ୍ଷଣୀୟ ସୁକୁମାର ଘନାବଦାତମ ଶ୍ରୀବତ୍ସ ପୀତବସନମ ସ୍ମିତ ସୁନ୍ଦରାସ୍ୟମ କ୍ରୀଡ଼ନ୍ତମ ପ୍ରତିଭୟಂ କମଲୋଦରାଙ୍ଘ୍ରି ସନ୍ଦସ୍ୟ ମର୍ମ ସୁରୁଷା ଭୁଜୟା ଚ ଛାନ୍ଦ। ଅର୍ଥ ଏଠି ସେ କ'ଣ କଲା ନା ତାଙ୍କୁ ବାନ୍ଧି ପକେଇଲା। ଶ୍ରୀକୃଷ୍ଣ କ'ଣ କଲେ? ନାଗପାଶରେ ବାନ୍ଧି ହେଇକି ନିଶ୍ଚେଷ୍ଟ ହେଇଗଲେ। ନାଗଫାସ ବନ୍ଧନରେ ଦୁଇ ଜଣ ବାନ୍ଧି ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ନାଗଫାସ ବନ୍ଧନର କଥା ଆସିଛି, ଶ୍ରୀରାମ ଲକ୍ଷ୍ମଣଙ୍କର ନାଗଫାସ ବନ୍ଧନ, ଯେଉଁଠିକି ହନୁମାନ ସ୍ମରଣ କରିଥିଲେ ଗରୁଡ଼ଙ୍କୁ ରାମାୟଣରେ। ଆଉ ଗୋଟିଏ ନାଗଫାସ ବନ୍ଧନର କଥା ଆସିଛି ଭଗବାନ ଶ୍ରୀକୃଷ୍ଣଙ୍କର ନାଗ, କାଳୀୟ ନାଗ ଯିଏ ବନ୍ଧନ କରିଛନ୍ତି। ସେଠି ମହାପ୍ରଭୁ ଇନ୍ଦ୍ରଜିତକୁ ବଧ କରିବା ପାଇଁ ବା ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। କିନ୍ତୁ ଏଠି ଶ୍ରୀକୃଷ୍ଣ ଗୋପ ବାଳକଙ୍କ ପରାକାଷ୍ଠାକୁ ବଢ଼େଇବା ପାଇଁ ନିଜେ କ'ଣ କରିଥିଲେ ନା ଯାଇକି ପହଞ୍ଚିଥିଲେ ଯମୁନା ଜଳ ବା ଯମୁନା ହ୍ରଦରେ। ଏବଂ ଯମୁନା ହ୍ରଦରେ ପହଞ୍ଚିଲା ପରେ ନିଜେ ଯାଇକି ସେଠି କାଳିୟ ସହିତ ଜାଣି ଶୁଣି ଯେଉଁ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା କଥା କହିଲେ, ତାହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କଠୁ ଶିଖ। ମାନେ କଣ୍ଟା ବାଡ଼ରେ କେମିତି ଲୁଗା ପକେଇ କଳି କରନ୍ତି, କାରଣ ଏଇଥିପାଇଁ କୃଷ୍ଣଙ୍କୁ କପଟି କୁଶଳୀ କାରିଗର ଯଦୁପତି କେତେବେଳେ ଧରୁଥାନ୍ତି କେବଣ ମୂରତି, ତାଙ୍କୁ ଏଇଥିପାଇଁ କୁହାଯାଏ। ଯେତେବେଳେ ନିଶ୍ଚେଷ୍ଟ ହେଇଯାଇଛନ୍ତି, ତାକୁ ଦେଖି ତାଙ୍କର ପ୍ରିୟ ସଖା ଗୋପବାଳକମାନେ ଅତ୍ୟନ୍ତ କାତର ହେଇଗଲେ। କିନ୍ତୁ ଏଇଠି ଆପଣ ଚିନ୍ତା କଲେ, ସିଏ ତ ରହିଲେ ଯମୁନା କାଳନ୍ଦୀ ହ୍ରଦରେ, ସେପଟେ ସିଏ ନିଶ୍ଚେଷ୍ଟ ହେଇଗଲେଣି, ଏପଟେ ଗୋପବାଳକ ତ ରହିଲେଣି କେତେ ନିହାତି ଭାବରେ 400 ମିଟର ଦୂରରେ, ତାଙ୍କୁ କେମିତି କ'ଣ ଦେଖାଯାଉଛି? ସତ କଥା ଚିନ୍ତା କରନ୍ତୁ ଆପଣମାନେ, ସିଏ ଯୋଉ ବିଷର ଜ୍ୱାଳା ପବନ ଯୋଉଠି ବାଜୁଛି ପଶୁପକ୍ଷୀ ମରିଯାଉଛନ୍ତି, ଏପଟେ ଗୋପବାଳକଙ୍କୁ ତ ବଞ୍ଚେଇ ସାରିଲେଣି, କିନ୍ତୁ ଏମାନେ ଦେଖିକି ସେତେବେଳେ ଭୟ କରିଗଲେ। ଅର୍ଥ ଭୟ ଏଠି ଏଇଆ କୁହାଯିବ ଯେ ସମସ୍ତେ ଜାଣିଛନ୍ତି ବିଷାକ୍ତ ଜଳ, ତା ଭିତରେ ଛଟପଟ ହେବାର ଦୃଶ୍ୟ ବା ସେ ଯୋଉ ଜଳ ଆହୁରି ଖେଳିଯିବା ଚାରିଆଡ଼କୁ, ଏସବୁ ଦେଖିକି ସେମାନେ ଭୟ କରିଯାଇଛନ୍ତି। କିଏ ସେ ନା ଗୋପ ବାଳକମାନେ। ଏବଂ ସେମାନେ ଦୁଃଖ ଏବଂ ଅନୁତାପ ଭୟରେ ମୂର୍ଚ୍ଛା ଯାଇ ତଳେ ପଡ଼ିଯାଇଛନ୍ତି। ତାଙ୍କୁ ଭୟ ହେଇଯାଇଛି ଯେ ଇଏ ବର୍ତ୍ତମାନ ଯାଇ ସେଠି କ'ଣ ହବ। ମଣିଷ ଭୟରେ ଅଧେ ମରିଯାଏ, ଯେ ଭୟରେ ରହିଲା ସଦାବେଳେ ସେ ଅଧା ମରା ବୋଲି ତାକୁ ଭାବିବ, କାରଣ ସେ ବଳ ଶୂନ୍ୟ ହେଇଯାଏ। ଯାହାର ଦର୍ଶନ କଂସ ବଳ ଶୂନ୍ୟ ହେଇଛି, ଅଧା ବଳ ଶୂନ୍ୟ ହେଇଯାଇଛି, ବିଜୁଳି କନ୍ୟା ଯେତେବେଳେ ତା ହାତରୁ ଖସି ଯାଇଛନ୍ତି। ତେଣୁ ଏଠି ଯେତେବେଳେ ସେମାନେ ମୂର୍ଚ୍ଛା ଯାଇ ତଳେ ପଡ଼ି ଯାଇଛନ୍ତି, ସେଠି ପୁଣି କଥା ହେଉଛି ନ ପଡ଼ିବେ ବା କିପରି କଥା ଆସେ। ସେମାନେ ନିଜର ଶରୀର, ସୁହୃଦ ବା ବନ୍ଧୁ, ଧନ ସମ୍ପଦ, ସ୍ତ୍ରୀ ପୁତ୍ର, ଭୋଗ ଏବଂ କାମନା, ଏ ସବୁକିଛି ଶ୍ରୀକୃଷ୍ଣଙ୍କ ପାଦରେ ସମର୍ପି ଦେଇଥିଲେ। ତେଣୁ ଗାଈ ଗୋରୁ ବାଛୁରୀ ଷଣ୍ଢ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ସମସ୍ତେ ଅପଲକ ନୟନରେ କେବଳ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଲେ। ସେମାନେ ଭୟରେ ଏଭଳି ନିଶ୍ଚଳ ହେଇଗଲେ ବା ସ୍ତମ୍ଭୀଭୂତ ହେଇଗଲେ ଯେ ଦେଖିକି ମନେ ହେଲା ସେମାନେ ଦୁଃଖରେ କାନ୍ଦୁଛନ୍ତି କି। ଏପଟେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସବୁ ପ୍ରସାଦ ଲାଗି ପାଇଁ ବଢ଼ା ହେଇଗଲାଣି, ପ୍ରସାଦ ଲାଗି ପାଇଁ ବଢ଼ା ହେଇଗଲାଣି। ଆଜି ଗୁରୁବାର, ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି, ଆଉ ରାତି 10ଟାରେ ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ କାଳୀୟଦଳନ ଏକାଦଶୀର ମହାଦୀପ ସିଧା ପ୍ରସାରଣ। ଏପଟେ ସୁନ୍ଦର ମାଟି ପାତ୍ର, ଏଠି ଆପଣ ଦେଖୁଛନ୍ତି ପ୍ରସାଦରେ ମାଟି ପାତ୍ରରେ ମହାପ୍ରଭୁଙ୍କ ପାଖରେ। ତେବେ ସେପଟେ ବ୍ରଜର ପୃଥିବୀ ଏବଂ ଆକାଶରେ ତଥା ଲୋକଙ୍କ ଶରୀରରେ ତିନି ପ୍ରକାର ଭୟଙ୍କର ଅପଶକୁନ ଦେଖାଗଲା, ମାନେ ସବୁ ବିଲକ୍ଷଣ, ଯାହାଫଳରେ କି ସୂଚନା ମିଳେ ଏଇ କଥାରୁ ଯେ ଅତି ଶୀଘ୍ର କିଛି ଏକ ଗୋଟେ ଅରିଷ୍ଟ ବା ଅଶୁଭ ଘଟଣା ବୋଧେ ହୁଏ ଘଟିଯିବ। ଯେମିତିକା ଅନେକ ସମୟରେ ଅଶୁଭ ଲକ୍ଷଣମାନ ଯେମିତି ଦେଖାଯାଏ ବାରମ୍ବାର ଘରୁ ବାହାରିଲା ଉପରକୁ ଯଦି ଚାହିଁକି କୁକୁରମାନେ ଖାଲି ଆକାଶ ଉପରକୁ ଚାହିଁକି ଭୁକୁଥିବେ, ଏଗୁଡ଼ାକ ଅଶୁଭର ଲକ୍ଷଣ। ଆଉ ଗାଈମାନେ ଯଦି ଗାଈ ଗୋରୁ ଯଦି ଉପରକୁ ଚାହିଁକିରି ହମାରଡ଼ି ପକେଇବେ, ଭାରି ଅଶୁଭର ଲକ୍ଷଣ। ଏଠି ବହୁତ ବଡ଼ ଅଶୁଭର ଲକ୍ଷଣ ଗାଈ ଗୋରୁ ଚାହିଁଲେ। କୁକୁର ଯଦି ଉପରକୁ ଆକାଶକୁ ଚାହିଁକି ବୋବଉଥିବ, କିଛି କୁଆଡ଼େ କି ନଥିବ, ସେ ଉପରକୁ ଚାହିଁ ବୋବଉଛି, ତାହେଲେ ତା ଭିତରୁ ବୋଧେ ସେ ଏରିଆରୁ କିଏ ଜଣେ ବୃଦ୍ଧ ବୃଦ୍ଧା କିଏ ଥିବେ ବା କ'ଣ କିଛି କାହାର ଗୋଟେ କିଛି ହାନି ହେବାର ସଂକେତ ଇଏ। ତେଣୁ ଏଗୁଡ଼ିକ ଅଶୁଭ ଲକ୍ଷଣ ବୋଲି କୁହାଯାଏ। ଆଉ ଶୁଭେ ପେଚା ଧ୍ୱନି, ଯେନେ ପେଚା ଧ୍ୱନି କରୁଥିବ, ପେଚା ଧ୍ୱନି ଶୁଣିବା ଏତେ ସହଜ ନୁହଁ, ଯଦି ପେଚା ଧ୍ୱନି ଶୁଭିଲା ତାହା ମଧ୍ୟ ଅଶୁଭ ଲକ୍ଷଣ। ତେଣୁ ଯାହା ବି ହଉ, ଯେତେବେଳେ ଅପଶକୁନ ସବୁ ଦେଖିବାକୁ ପାଇଲେ, ତେଣୁ ସମସ୍ତେ ଭାବିଲେ କିଛି ନା କିଛି ଗୋଟିଏ ମାନେ ଅଘଟଣ ଘଟିବ। ତେଣୁ ନନ୍ଦ ଏବଂ ଅନ୍ୟ ଗୋପାଳମାନେ ପ୍ରଥମେ ସବୁ ଅଶୁଭ ଲକ୍ଷଣ ଦେଖିଲେ। ତାପରେ ସେମାନେ ଶୁଣିବାକୁ ପାଇଲେ ଯେ ବଳରାମଙ୍କୁ ସାଥିରେ ନେଇକି ଶ୍ରୀକୃଷ୍ଣ ଅନ୍ୟମାନଙ୍କ ସହିତ ଗାଈ ଚରେଇବାକୁ ଚାଲି ଯାଇଛନ୍ତି। ତା ଶୁଣିକି ମଧ୍ୟ ନନ୍ଦ ବ୍ୟାକୁଳ ହେଇଗଲେ। ଆରେ ନନ୍ଦ ତ ବୃଦ୍ଧ କାଳେ ପାଇଛନ୍ତି ଗୋଟିଏ ସନ୍ତାନ, ଆଉ ସିଏ କେବେ ଚାହୁଁଛନ୍ତି ମୁଁ ବୃଦ୍ଧ କାଳେ ଯେଉଁ ସନ୍ତାନକୁ, ଆଉ ମହାପ୍ରଭୁ ବଡ଼ ହଟିଆ, ତମେ ଯଦି ଆସୁଥିଲ ବୃଦ୍ଧ କାଳେ କାହିଁ ଆସିଲ, କାହିଁ ତାଙ୍କ ଯୁବକ କାଳରେ ଆସିଲନି? ନା, ଯୁବକ କାଳରେ ଆସିଥିଲେ ସେ ଭାବନା ତାଙ୍କର ଆସିନଥାନ୍ତା, ଏତେ ଭକ୍ତି ପ୍ରଗାଢ଼ ହେଇ। ଦେଖିବେ ବୃଦ୍ଧ କାଳେ ଯେଉଁ ସନ୍ତାନ ହେଇଥିବ ସେ ଭାରି ଗେଲ ବସ ରହିଥିବ। କାହିଁକି ନା ଆଉ ବୟସ ମୋର ନାହିଁ, ପାରିବି ପୁତ୍ର ଉପଜାଇ, ମହାପ୍ରଭୁଙ୍କ କେତେ କଷ୍ଟରେ ସେବା କରି କରିକି ମୁଁ ଏଇଟାକୁ ପାଇଛି, ତେଣୁ ୟାକୁ ଯେମିତି ମୁଁ ସବୁ ପ୍ରକାର ସେବାରେ ମୁଁ ଆ ପ୍ରତି ମନ ଦିଏ, ତେଣୁ ସେ ଅଧିକ ତଦାରଖ ରଖିବେ। ତେଣୁ ଯେତେବେଳେ ଭଗବାନଙ୍କର ପ୍ରଭାବ ତ ସେ ଜାଣିନାହାନ୍ତି ନା, ନନ୍ଦ ଯଶୋଦା ଅନ୍ୟମାନେ ସେମାନେ ଭଗବାନଙ୍କର ପ୍ରଭାବକୁ ସେ ଜାଣିନାହାନ୍ତି। ତା ଛଡ଼ା ଶ୍ରୀକୃଷ୍ଣ ହିଁ ଥିଲେ ତାଙ୍କର ମନ। ଏଠି ଗୋଟିଏ କଥା ଆସିଛି, ସିଏ ଜାଣିନାହାନ୍ତି ଆମର ଭଗବାନ, ସିଏ କହିବା କଥା ଇଏ ମୋର ପୁଅ, ପୁଣି ପୁଅ ତ ପୁଅ, ସିଏ ମୋର ଅବୁଝା ପୁଅ। ଦୁନିଆରେ ଯେତେ ଅବୁଝା ପୁଅ ଅଛନ୍ତି ଶ୍ରୀକୃଷ୍ଣଙ୍କ ଭଳିଆ ଅବୁଝା ପୁଅ କିଏ ନାହାନ୍ତି। ରାମ ତ ବୁଝିବା ସୁଝିବା ପିଲା, ଭାରି ସରଳ, ରାମଙ୍କ କଥାରେ ଆସେ। ଅବୁଝା କୃଷ୍ଣ ବହୁ ବୁଝେ, କାଉ କୋଇଲି ଦେଖେଇ ଖାଇବାକୁ ଦେବାକୁ ପଡ଼େ। ତାଙ୍କୁ ଖାଇବାକୁ ଦେଲାବେଳେ କାଖରେ ଜାକିଥିବେ ଯଶୋଦା ମା, ସରଲବଣି ସବୁ ଧରିଥିବେ, ସେଇ ଖାଇବିନି ଥୁତୁ କରିକି। ସର ଗୋଟିକା ଅଧାମ ପକ୍ୱ ରମ୍ଭା ସୁଧା ସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଭଲ କଥା, ଏଠି ସେ ନିଜେ ଭାରି ଅବୁଝା। ତେଣୁ ଏଠି ଯେତେବେଳେ ସେମାନେ ଭାବିଲେ ଯେ ଅଶୁଭ ଲକ୍ଷଣ ଦେଖିକି ଲାଗିଲା ବୋଧହୁଏ ଆଜି ଶ୍ରୀକୃଷ୍ଣ କୌଣସି ପ୍ରକାର ବୋଧେ ମୋ ପୁଅ ଆଜି ମରଣ ମୁଖରେ ପଡ଼ିଯାଇଛି। ତେଣୁ ଏଠି ପୁଣି କହୁଛନ୍ତି ବାରମ୍ବାର ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଗାଈ କିପରି ବାତ୍ସଲ୍ୟ ପ୍ରେମୀ ତା ତ ତମେ ଜାଣିଛ। ଗାଈ ବାତ୍ସଲ୍ୟ ପ୍ରେମୀ କ'ଣ? ଏଠି ଗୋଟିଏ କଥା ସେ କହିଲେ, ଗାଈ ବାତ୍ସଲ୍ୟ ପ୍ରେମୀ। ଗାଈ ବାତ୍ସଲ୍ୟ ପ୍ରେମୀର ଅର୍ଥ ଏଇଆ ଯେ ଗୋଟେ ଗାଈ ଯଦି ତା ବାଛୁରୀକି ବାଘ ନେଇଯିବ, ସେ ବାଘର କିଛି କରିପାରିବନି ସତ, କିନ୍ତୁ ତା ପଛରେ ଗୋଡ଼େଇଯିବ ତାକୁ ମାରିବା ପାଇଁ, ଏତେ ବାତ୍ସଲ୍ୟ ପ୍ରେମ ତାର। ତେଣୁ ବ୍ରଜର ବାଳକ, ବୃଦ୍ଧ ଏବଂ ସ୍ତ୍ରୀ ସମସ୍ତେ ଥିଲେ ଗାଈ ଭଳି ବାତ୍ସଲ୍ୟ ପ୍ରେମୀ, ତେଣୁ ଗୋମାତା। ତେଣୁ ଶ୍ରୀକୃଷ୍ଣଙ୍କ ଉପରେ କିଛି ବିପଦ ପଡ଼ିଛି ବୋଲି ଯେମିତି ମନ ଭିତରେ ଆସିଗଲା ଏ ଧାରଣା, ସେମାନେ ସମସ୍ତେ ଅତ୍ୟନ୍ତ କାତର ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଉତ୍କଣ୍ଠିତ ହୋଇ ଘର ଦ୍ୱାର ଛାଡ଼ିକି ବ୍ରଜରୁ ବାହାରି ପଡ଼ିଲେ। ଆପଣ ସିଧା ପ୍ରସାରଣରେ ଭକ୍ତମାନଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ବଡ଼ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି, ଏଠି ମହାପ୍ରଭୁଙ୍କର ଦର୍ଶନ ଆମକୁ ମିଳୁଛି। ତେବେ ଯେତେବେଳେ ବଳରାମ ତ ସ୍ୱୟଂ ଭଗବାନଙ୍କର ସ୍ୱରୂପ ଏବଂ ସର୍ବଶକ୍ତିମାନ ଥିଲେ, ତେଣୁ ବ୍ରଜବାସୀମାନଙ୍କର ଏଭଳି କାତର ଏବଂ ଆତୁର ଭାବ ଦେଖି ହସ ମାଡ଼ିଲା। ସିଏ ହସିଲେ, କାରଣ ସେ ତ ଜାଣିଛନ୍ତି ନା। ତେଣୁ ସେ ଯେତେବେଳେ ହସିଲେ, କାରଣ ନିଜର ସାନ ଭାଇର ପ୍ରଭାବ ସେ ଭଲ ରୂପେ ଜାଣିଛନ୍ତି। ଏଇଠି ଗୋଟେ ବଢ଼ିଆ କଥା ଆସିଲା। ତଥାପି କିଛି ନ କହିକି ଚୁପ୍ ରହିଲେ। ଇଏ ଭଲ କଥା। ଆଉ ସାନ୍ତ୍ୱନା, କାରଣ ସେ କାହିଁକି ଚୁପ୍ ରହିଲେ ନା, ସେ ଏଇଥିପାଇଁ ଚୁପ୍ ରହିଲେ, ଯୋଉଠି ତିନି ଜଣ ଲୋକ କହୁଛନ୍ତି ଛେଳି କି କୁକୁର, ସେଠି ମୁଁ କହିବି ଛେଳି ଛେଳି, ମୋ ଶୁଣିବ କିଏ? ସମସ୍ତଙ୍କ ମୁଣ୍ଡରେ ଯୋଉ ବସା ବାନ୍ଧିଛି ତାକୁ ମୁଁ କାହିଁକି ଏତେ ଧୋଇବାକୁ ଚେଷ୍ଟା କରିବି?
ତେଣୁ ଚୁପ୍ ରହିବା ଭଲ। ଦର୍ଦୁର ରବ ଶୁଣି ନୀରବ ପିକ। ତେଣୁ ସିଏ ନୀରବ ରହିଛନ୍ତି। ଦେଖିଲେ ଏଠି ଏ ଯେଉଁ ଭାବରେ ଅଛନ୍ତି ସେଇ ଭାବରେ ଥାଆନ୍ତି, କାରଣ ମୁଁ ବୁଝେଇଲେ ଆଉ ସିଏ ତ ପୁଅ, ମୁଁ ତ ପୁଅ, ଆଉ ମୁଁ ବୁଝେଇଲେ ସେ କ'ଣ ବୁଝିବେ? ତେଣୁ ସିଏ ଆଉ ବୁଝେଇବା ପାଇଁ ସେଠି, କାରଣ ଏମାନେ ସମସ୍ତେ ସେଠି ସିନା ମହାପ୍ରଭୁ ହେଉଛନ୍ତି ମା ଯଶୋଦାଙ୍କର ଅବୁଝା ସନ୍ତାନ, କିନ୍ତୁ ଏମାନେ ହେଉଛନ୍ତି ଅବୁଝା ପିତାମାତା ସହିତ ଅବୁଝା ବ୍ରଜବାସୀ। କେଡ଼େ ସୁନ୍ଦର ଭାବରେ ଆପଣ ଏଠି ମଧ୍ୟ ମହାପ୍ରଭୁଙ୍କର ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କିଛି ପ୍ରସାଦ ସମର୍ପଣର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପତିତ ପାବନ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ। ଆଜି ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ, ପୁଣି ଏକାଦଶୀରେ ପତିତ ପାବନ ଭଗବାନଙ୍କ ଦର୍ଶନ। ତେଣୁ ବ୍ରଜବାସୀମାନେ ସେମାନଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଖୋଜିଲେ। ଯାହା ହେଉ ବାଟରେ ପଡ଼ିଥିବା ଯେଉଁ ପାଦ ଚିହ୍ନକୁ ଦେଖିକି ସେଥିରେ ଥିବା ପଦ୍ମ, ଅଙ୍କୁଶ ଆଦି ଚିହ୍ନରୁ ଜାଣିଲେ ଯେ ତାହା ହେଉଛି ଭଗବାନଙ୍କର ପାଦ ଚିହ୍ନ ବା ଇଏ ହେଉଛି ଶ୍ରୀକୃଷ୍ଣର ପାଦ ଚିହ୍ନ। ଏଠି ଭଗବାନଙ୍କର ପାଦ ଚିହ୍ନ, ସେ ଶ୍ରୀକୃଷ୍ଣର ପାଦ ଚିହ୍ନ ବୋଲି ଜାଣିଲେ, କାରଣ ଅଷ୍ଟାଦଶ ଚିହ୍ନ ତାଙ୍କ ପାଦରେ। ତେଣୁ ସେଇ ପାଦ ଚିହ୍ନକୁ ଦେଖି ଦେଖି ସେମାନେ ଯମୁନା ତୀର ଆଡ଼କୁ ଚାଲିଲେ। ସେଇ ପାଦ ଚିହ୍ନକୁ ଦେଖିକି ସେ ଚାଲିଲେ କୋଉଠିକି ନା ଯମୁନା ତୀର ଆଡ଼କୁ। ବାଟରେ ଗାଈ ଗୋରୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ପାଦ ଚିହ୍ନ, ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଥାଏ। ଏବଂ ପାଦ ଚିହ୍ନରେ ପଦ୍ମ, ଜ, ଅଙ୍କୁଶ, ବଜ୍ର, ପତାକା ଆଦି ଏସବୁ ଚିହ୍ନ ସ୍ପଷ୍ଟ ପରିସ୍ଫୁଟ ହେଉଥାଏ। ତେଣୁ ସେମାନେ ସେଇ ଚିହ୍ନକୁ ନିରୀକ୍ଷଣ କରିକି ଶୀଘ୍ର ଶୀଘ୍ର ଚାଲିଲେ। ଗଲା ପରେ ଦୂରରୁ ହିଁ ସେମାନେ ଦେଖିଲେ ଯେ କାଳୀୟ ହ୍ରଦରେ କାଳୀୟ ନାଗ ବନ୍ଧନରେ ପଡ଼ି ଶ୍ରୀକୃଷ୍ଣ ଅବଶ ହୋଇଯାଇଛନ୍ତି। କାଳୀୟ ନାଗ ବନ୍ଧନରେ ପଡ଼ି ତାଙ୍କର ହାତ ଗୋଡ଼ ହଲୁନାହିଁ। ପୁଣି ଦେଖିଲେ ହ୍ରଦ କୂଳରେ ଗୋପ ବାଳକମାନେ ଅଚେତ ହେଇକି ପଡ଼ିଛନ୍ତି, ଗୋପ ଯେଉଁ ପିଲାମାନେ, ଗୋପାଳ ପିଲା ଯାଇଛନ୍ତି, ଏବଂ ଗାଈ ଗୋରୁ ଏବଂ ବାଛୁରୀ ଗୁଡ଼ିକ ଆର୍ତ୍ତସ୍ୱରରେ ହମ୍ବାରଡ଼ି ଛାଡ଼ୁଛନ୍ତି। ଏ ଘଟଣା ଦେଖି ଗୋପାଳମାନେ ଏତେ ବ୍ୟସ୍ତ ଏବଂ ବ୍ୟାକୁଳ ହେଇଗଲେ, ଶେଷରେ ସେମାନେ ବି ମୂର୍ଚ୍ଛିତ ହୋଇ ପଡ଼ିଲେ, ସେମାନେ ବି ମୂର୍ଚ୍ଛା ଗଲେ। ଗୋପୀମାନଙ୍କର ମନ ତ ଅନନ୍ତ ଗୁଣ ନୀଳୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ରଞ୍ଜିତ ହୋଇ ରହିଥିଲା। ସେମାନେ ତ ନିତ୍ୟ ନିରନ୍ତର ଭଗବାନଙ୍କର ସୌହାର୍ଦ୍ଦ, ତାଙ୍କର ମଧୁର ମୃଦୁହାସ, ପ୍ରେମ ଭରା ବାଙ୍କ ଚାହାଣୀ ତଥା ମଧୁର ବଚନକୁ ସ୍ମରଣ କରି ବଞ୍ଚୁଥିଲେ। ତେଣୁ ସେମାନଙ୍କର ପ୍ରିୟତମ ଶ୍ୟାମ ସୁନ୍ଦରଙ୍କ ଦେହରେ କଳା ନାଗ ଗୁଡ଼େଇ ହେଇଯିବା କଥା ସେମାନେ ଯେତେବେଳେ ଦେଖିଲେ, ତାଙ୍କୁ ଧରିଛି କଳା ନାଗ, ସେମାନଙ୍କ ହୃଦୟ ଭୀଷଣ ଦୁଃଖରେ ସନ୍ତପ୍ତ ହେବାକୁ ଲାଗିଲା। ସେମାନଙ୍କ ପ୍ରାଣବଲ୍ଲଭ ଜୀବନ ସର୍ବସ୍ୱଙ୍କ ବିନା ସେମାନଙ୍କୁ ତିନି ଲୋକ ଶୂନ୍ୟ ଦେଖାଗଲା। ଆପଣ ଚିନ୍ତା କରନ୍ତୁ କିଭଳି ଥିଲା ସେ ଗୋପୀ ପ୍ରେମ। ତେଣୁ ମା ଯଶୋଦା ତାଙ୍କ ଆଦରର ପୁତ୍ର ପାଖକୁ ଚାଲିଯିବେ ବୋଲି କାଳିୟ ହ୍ରଦକୁ ଡେଇଁ ପଡ଼ିବାକୁ ବାହାରିଲେ, କିନ୍ତୁ ଅନ୍ୟ ଗୋପୀମାନେ ତାଙ୍କୁ ଅଟକେଇ ଦେଲେ। ସେମାନଙ୍କ ହୃଦୟକୁ ବି ସେହିପରି ଦାରୁଣ ଦୁଃଖ ଘାରିଥାଏ, ସେମାନଙ୍କ ଆଖିରୁ ମଧ୍ୟ ଲୁହଧାର ବୋହି ଚାଲିଥାଏ। ସମସ୍ତେ ଚାହିଁ ରହିଥାନ୍ତି ଶ୍ରୀକୃଷ୍ଣଙ୍କ ମୁଖ କମଳକୁ। ଅଧିକାଂଶ ଗୋପୀ ତ ମୂର୍ଚ୍ଛିତ ହୋଇ ପଡ଼ିଯାଇଛନ୍ତି। ଯେଉଁମାନଙ୍କର ଚେତା ଥାଏ ସେମାନେ କୃଷ୍ଣଙ୍କର ପୁତନା ବଧ ଆଦି ବ୍ରଜର ପ୍ରିୟ ଲୀଳା ଗୁଡ଼ିକ କହିକି ଯଶୋଦାଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ଆରେ ପୁତନା ଭଳିଆ ରାକ୍ଷସୀ ଆସିଥିଲା, ତାକୁ ସେ ଉଦ୍ଧାର କରିଦେଲେ କିଛି ହବନି। ଯେଉଁମାନଙ୍କର ଇଏ ପୁତନା କଥା ମନେ ପଡ଼ିଯାଇଛି ଯେ ପୁତନାକୁ ଯେ ଉଦ୍ଧାର କରିଥିଲେ, ଏଇ କଥା କହିକି ସେ ଧୈର୍ଯ୍ୟ ଦେଉଥାନ୍ତି। ଏପଟେ ମଧ୍ୟ ଆମେ ଦେଖୁଛେ ବିଜେ କାହାଳି ବାଜୁଛି, ପ୍ରସାଦ ଅର୍ପଣ ମହାପ୍ରଭୁଙ୍କର ବଢ଼ିଗଲାଣି। ହାତ ଆଣି ଏ ଦେଖୁଛନ୍ତି ଘରା ଜଳରେ କେତେ ସୁନ୍ଦର ଭାବରେ ହାତ ଯଦି କାହାଳି ପ୍ରସାଦ ନୁହେଁ, କାହାଳିଟି ମହାପ୍ରଭୁଙ୍କର ସନ୍ତକ, ସେ ସଦାବେଳେ ଯୁଆଡ଼େ ଯିବ। ମଶାଲଚି ଦିଉଡ଼ିଆ ସେବକ ଯିବେ, କାହାଳି ବାଜିବ, ବିଜେ କାହାଳି। ଏଠି ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ଭକ୍ତ, ଗୋଟେ ଛୋଟିଆ ପିଲାଟିଏ ଦେଖୁଛନ୍ତି, ଇଏ ସେବକ ଘର ଗୋଟିଏ ମହାନତା, ଏ ଛୋଟବେଳୁ ଇଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛି, ଏତେ ଭାଗ୍ୟବାନ। ସେଇଥିପାଇଁ ତ ବାରମ୍ବାର ଯଦି ଜନ୍ମ ନେବ ତ ସେବକ କୂଳରେ ଜନ୍ମ, ଏବଂ ସେବକ କୂଳରେ ଜନ୍ମ ନେଲେ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ। ବିଜେ କାହାଳି ମହାପ୍ରଭୁଙ୍କର ଏଠି ଫୁଙ୍କା ଚାଲିଛି, କେତେ ସୁନ୍ଦର ସେ ଫୁଙ୍କୁଛନ୍ତି କାହାଳି ଟିକେ ଦେଖୁଛନ୍ତି, ଏ କାହାଳିର ଶବ୍ଦ ଶୁଣନ୍ତୁ, ଦେଖିଲେ ଏ ମହାପ୍ରଭୁଙ୍କର ଚାଲିଛି ଆଳତି, ସୁନ୍ଦର ଆଳତି, ସୌନ୍ଦର୍ଯ୍ୟମୟ ଆଳତି, ଯେଉଁ ଆଳତିରେ ଅଗ୍ନି ମେଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ପୁଣି ହାତ ଆଣି ଯେତେ ଥର ଯେତେ ଦ୍ରବ୍ୟ ଧରିବେ ବାରମ୍ବାର ହାତକୁ ଜଳ, ଝରି ଜଳ ଆପଣ ଦେଖୁଛନ୍ତି ଝରିଟି, ଇଏ ହେଉଛି ଝରି, ଯାହାର ନା ଏ ପିଲାଟି ଠିଆ ହେଇଛି ସିଏ ମଧ୍ୟ ହାତକୁ ଜଳ ନେଇ ଦେଖନ୍ତୁ। ତେବେ ଏଠି ପୁଣି କହୁଛନ୍ତି ଭଗବାନ, ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ, ଶ୍ରୀକୃଷ୍ଣ ହିଁ ଥିଲେ ସମସ୍ତଙ୍କର ଜୀବନ, ତେଣୁ ସେମାନେ କୃଷ୍ଣଙ୍କୁ ଉଦ୍ଧାର କରିବେ ବୋଲି କାଳିୟ ହ୍ରଦରେ ପଶିଯିବାକୁ ବାହାରିଲେ। କିନ୍ତୁ ଭଗବାନ ବଳରାମ ଶ୍ରୀକୃଷ୍ଣଙ୍କର ପ୍ରଭାବ ଜାଣିଥିଲେ ଏବଂ ସେ ସେମାନଙ୍କ ମଧ୍ୟରୁ କାହାକୁ ବୁଝେଇ ସୁଝେଇ ତ କାହାକୁ ବଳପୂର୍ବକ ପୁଣି କାହାକୁ ହାର୍ଦ୍ଦିକ ପ୍ରେରଣା ଦେଇ ସେଥିରୁ ନିବର୍ତ୍ତାଇଲେ। ଅର୍ଥ ଗୋପବାଳକମାନେ ମଧ୍ୟ ଯମୁନା ଜଳକୁ ଡେଇଁ ପଡ଼ିବାକୁ ବାହାରିଥିଲେ। ଏଠି ଆପଣ କେତେ ସୁନ୍ଦର ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ କେମିତି ଭୋଗ ଲାଗୁଛି, ମହାପ୍ରଭୁ କେମିତି ପ୍ରସାଦ ଅର୍ପଣ ପରେ କେମିତି ବିଜେ କାହାଳି ବାଜୁଛି, ଆଉ ବିଜେ କାହାଳିଟି ନଗ୍ନମ ଭଗ୍ନମ ପ୍ରପୂଜୟତ। ଏଠି ଦେଖୁଛନ୍ତି ଆପଣ ତିନୋଟି ବସ୍ତ୍ର ଏଠି ଗୁଡ଼ିଆ ଯାଇଛି, ସେ ବସ୍ତ୍ର ପୁଣି କେଉଁ ବାଟ ଦେଇ କେମିତି ବାହାରିଛି ଆପଣ ଦେଖୁଛନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ, ଏ ସ୍ୱତନ୍ତ୍ର ଦୃଶ୍ୟ ନୁହଁ, ଇଏ ବସ୍ତ୍ରଟି ଭିତର ପଟୁ ବାହାରିକି ଏଠି କେତେ ସୁନ୍ଦର ଆପଣ ଇଏ କାହାଳି ବାଜିବା, ଆଉ ମହାପ୍ରଭୁ ବିଜେ ହବା, ବିଜେ କାହାଳି, ପ୍ରସାଦ କାହାଳି, ଏଠି ବିଭିନ୍ନ ପ୍ରକାର ପୁଣି ଆଳତି, ଇଏ ସବୁ ଦୃଶ୍ୟ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ଲବଣିଖିଆ ମଣ୍ଡପର ଦୃଶ୍ୟଟି। ତେଣୁ ବଢ଼ିଆ ସୁନ୍ଦର ଦର୍ଶନ। ତେଣୁ ଶ୍ରୀକୃଷ୍ଣ ସେପଟେ ସର୍ପର ବନ୍ଧନରେ ବାନ୍ଧି ହେଇଯିବାଟା ବସ୍ତୁତଃ ତାଙ୍କ ମାନୁଷ୍ୟ ଲୀଳାର ଗୋଟିଏ ଅଙ୍ଗ ଥିଲା। ବାନ୍ଧି ହେବା ଅର୍ଥ ଏଠି ବିଷୟାରେ ଭଗବାନ ଯେଉଁଠି ବିଷୟାରୁ ଉର୍ଦ୍ଧ୍ୱରେ ପାଦ ପର୍ଯ୍ୟନ୍ତ ଆଳତି। ଏଠି ତିନି ମଦନ ମୋହନ ରାମକୃଷ୍ଣଙ୍କୁ ଆଳତିର ଦର୍ଶନ ଆପଣ ତାଙ୍କୁ ଆଳତି ଆପଣ ପ୍ରଦାନ କରାଯାଉଛି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ତେଣୁ ଆସନ୍ତାକାଲି ମଧ୍ୟ ଗୋଟିଏ ନୀତି ଅଛି, ଯାହା ପ୍ରଳମ୍ବାସୁର ବଧ ବେଶ ମହାପ୍ରଭୁଙ୍କର। ଆଜି କାଳୀୟ ଦଳନ ବେଶ, ମହାପ୍ରଭୁ ମଧ୍ୟାହ୍ନ ଧୂପ ପରଠାରୁ କାଳୀୟ ଦଳନ ବେଶ ହେଇଯାଇଛନ୍ତି। ସେପଟେ କାଳୀୟ ଦଳନ ବେଶ ହେଇଯାଇଛନ୍ତି, ଏପଟେ କାଳୀୟ ଦଳନ ନୀତି ପାଇଁ ମାର୍କଣ୍ଡେୟ ପୁଷ୍କରିଣୀକି ଯାଉଛନ୍ତି। ଏଠି କିନ୍ତୁ ଲବଣିଖିଆମଣ୍ଡପରେ ମହାପ୍ରଭୁଙ୍କର ନୀତି ଚାଲିଛି। ତେଣୁ ଏ କଥାକୁ ଯେତେବେଳେ ଦେଖୁଛେ ଆମେ ଯେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଯାନି ଯାତ୍ରା ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ପ୍ରସାରଣ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଆପଣମାନେ। ଏ ହେଉଛି ଗୋଟିଏ ମଙ୍ଗଳମୟ ମୁହୂର୍ତ୍ତ, ସନ୍ଧ୍ୟା ସମୟର ଏ ଯେଉଁ ମଙ୍ଗଳମୟ ମୁହୂର୍ତ୍ତ। ତେଣୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଘରେ ବସିକି। ଆଉ ଯେଉଁମାନେ ଦେଖିବାରେ ବଞ୍ଚିତ ହେଉଛନ୍ତି ସେମାନେ ନିକଟସ୍ଥ DTH ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ଲୀଳା ଖେଳାର ଦର୍ଶନର ସୌଭାଗ୍ୟ ଆମେ ଅର୍ଜନ କରିପାରିବା, କାରଣ ତାଙ୍କ ଦର୍ଶନ ବ୍ୟତୀତ ଦରସ ପରସ ମଜନ ରୂପାନା, ଏ ଦର୍ଶନ କଲେ କ'ଣ ହବ? ହରଇ ପାପ କହେ ବେଦ ପୁରାନା। ତେଣୁ ଦର୍ଶନ ସ୍ପର୍ଶ ଏଠି ଗୋଟିଏ ଜିନିଷ, ଏଠି ସେବକମାନେ କାହିଁକି ମହାନ ନା ଚାରୋଟି ଯାକ ପଦାର୍ଥ ତାଙ୍କ ପାଖରେ ଦେଖିବାକୁ ମିଳୁଛି। ଛୋଟ ପିଲାଟିଏ ସେ କାଖରେ ରହିଛି ପ୍ରସାଦ, କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ଏଠି ଆସିଗଲା। ଅର୍ଥ କ'ଣ ଏଠି ନା ଦରସ ମାନେ ଦର୍ଶନ କରିବା, ମହାପ୍ରଭୁଙ୍କୁ ଆମେ ବି ଦର୍ଶନ କଲେ। ଏଇ ସେବକ ପିଲାଟି ଯାଇକି ମୁଣ୍ଡ ନୁଆଁ, ଆହା ସେ ମୁଣ୍ଡ ନୁଆଇଁ ଦେଲା ବେଳକୁ ଫୁଲ ତକ ଜାଡ଼ିକି ପଡ଼ିଲାଣି। ଇଏ କେତେ ସୁନ୍ଦର ଦୃଶ୍ୟ ଦେଖିଲେ, ସେ ମୁଣ୍ଡ ନୁଆଇଁ ଦେଉଛି, ଏପଟେ ଆସିକି କ'ଣ ହେଉଛି ନା ଉପରୁ ମହାପ୍ରଭୁଙ୍କ ପାଖରୁ ଫୁଲ ତଳକୁ ଖସି ପଡ଼ୁଛି। ତେଣୁ ଏଠି ଦରସ ପରସ, ମହାପ୍ରଭୁଙ୍କୁ ସ୍ପର୍ଶ କରିବା, ତାଙ୍କୁ ହାତରେ କାନ୍ଧରେ ନେଇକି ଯିବା, ମଜନ, ତେଣୁ ତାଙ୍କ ଭାବରେ ମଜିଯିବା, କାରଣ ଏମାନେ ସମସ୍ତେ ଭାବରେ ସେବା କରୁଛନ୍ତି, ତେଣୁକରି ଏଠି ଭାବରେ ମଜି ଯାଇଛନ୍ତି ସମସ୍ତେ। ଏଠି ଗୋଟିଏ କାମ ହେଉଛି ସେବା ଏବଂ ପାନା। ପାନା କ'ଣ? ପାଦ ପଖାରି ଜଲପାନ କରି ଆପୁ ସହିତ ପରିବାର। ଏଠି ଆସିଗଲେ ମହାଭୋଇଘରବୋହୁମାନେ। ଆଗକୁ ମୋତେ ଲାଗୁଛି ସେ ନିଶ୍ଚିତ ଦେଖନ୍ତୁ ଆପଣମାନେ, ମହାଭୋଇଘରବୋହୁମାନେ ଆସିଲେ ଏଠି ବନ୍ଦାପନା କରିବେ। କି ଆଶ୍ଚର୍ଯ୍ୟ କଥା କହିଲେ, ମହାପ୍ରଭୁଙ୍କୁ ବନ୍ଦାପନା କରିବାକୁ ଏଠି ମହାପ୍ରଭୁ ନିଜେ ଭକ୍ତ ପାଖକୁ ଚାଲି ଆସିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ସେ ଛୁଆଟି ଏଠି ଜୁଳୁ ଜୁଳିକିରି ଚାହୁଁଛି ଯେ ମୁଁ କ'ଣ ଦେଖିବି, ମୁଁ ଦେଖୁଛି କ'ଣ କି ଦେଖ, ମାନେ ସିଏ ବୁଝୁ ନ ବୁଝୁ, କିନ୍ତୁ ଏଠି ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି।
ପତିତ ପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଯେତେବେଳେ ମହାପ୍ରଭୁ ମନୁଷ୍ୟ ଲୀଳା କରନ୍ତି, ଗୋଟିଏ ଅଙ୍ଗ ଥିଲା ସେ ମନୁଷ୍ୟ ଲୀଳାର। ଏଠି ଆପଣ ଏଇ ଯେତେ ନୀତିକାନ୍ତି ଦେଖୁଛନ୍ତି, ଇଏ ମଧ୍ୟ ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ତେଣୁ ବ୍ରଜର ଆବାଳ ବୃଦ୍ଧ ବନିତା ତାଙ୍କ ପାଇଁ ଅତ୍ୟନ୍ତ ଶୋକମଗ୍ନ ହୋଇଯାଇଛନ୍ତି ଏବଂ ତାଙ୍କ ପାଇଁ ଯେତେବେଳେ ଶୋକମଗ୍ନ ହୋଇଯାଇଛନ୍ତି, ସେମାନଙ୍କର ତାଙ୍କ ଛଡ଼ା ଅନ୍ୟ କିଛି ସାହା ଭରସା ନାହିଁ। ତେଣୁ ସେ ମୁହୂର୍ତ୍ତକ ମଧ୍ୟରେ ସର୍ପବନ୍ଧନରୁ ବାହାରି ପଡ଼ିଲେ ମହାପ୍ରଭୁ। ତେବେ ଶ୍ରୀକୃଷ୍ଣ ନିଜ ଶରୀରକୁ ଫୁଲେଇ ଖୁବ୍ ମୋଟା କରିଦେଲେ। କେମିତି ବାହାରିଲେ ନା, ସିଏ ତ ବାନ୍ଧି ଦେଇଛି। ଆରେ ସିଏ ସିନା ଦୌଡ଼ି, ତାଙ୍କୁ ତ ଯେଉଁ କୁହାଯାଏ ହନୁମାନ ଲାଙ୍ଗୁଳକୁ ଯେମିତି ବେନି ଆଙ୍ଗୁଳୁ ନିଅଣ୍ଟ, ଇଏ ମହାପ୍ରଭୁ ବାନ୍ଧିବାକୁ ମଧ୍ୟ ଯଶୋଦା ବାନ୍ଧିଥିଲେ ଉଦୁଖଳରେ, ତା ମଧ୍ୟ ବେନି ଆଙ୍ଗୁଳୁ ନିଅଣ୍ଟ। ତେଣୁ ଇଏ କ'ଣ କଲେ, ସର୍ପ ଲାଞ୍ଜ ବା କେତେ, ସେ ଯେତେ ଗୁଡ଼େଇ ହେଇଛି, ଇଏ ସେସବୁ କ'ଣ କଲେ, ନିଜେ ଶରୀରକୁ ମୋଟା କରିଦେଲେ। ଆଉ ଯେଉଁଠି ବାମନ ଅବତାରରେ ଆପଣମାନେ ଜାଣିଛନ୍ତି ତିନି ପାଦ ଭୂମି ମାଗିବା ମାନେ ବଲି କୋଲିଆ ବଲିକା ଲେନେ ଗାଏ ବଲି କୋଲେଲି। ତେଣୁ ଏଠି ସ୍ୱର୍ଗ ମର୍ତ୍ତ୍ୟ ଦୁଇ ପାଦରେ ନେଇଗଲା ପରେ ଆଉ ଅଛି କ'ଣ? ତିନି ପାଦ ଭୂମି ଦିଅ, ଶେଷକୁ ମଥା। ତେଣୁ ଯିଏ ମହାପ୍ରଭୁ ପାଦ ବଢ଼େଇ ଦେଲେ, ଯିଏ ବ୍ରହ୍ମାଣ୍ଡକୁ ଗ୍ରହଣ କରିନିଅନ୍ତି, ଆଉ ଏଠି କାଳୀୟ ନାଗ ବା ବାନ୍ଧିବ କେତେ? ତେଣୁ ସେ କ'ଣ କଲେ ନା, ନିଜ ଶରୀରକୁ ଆହୁରି ବିସ୍ତୃତ ବିସ୍ତାର କରିଦେଲେ। ଯେତେବେଳେ ବିସ୍ତାର କରିଦେଲେ, ସେତେବେଳେ ସେ କ'ଣ କଲେ ନା, ତାର ବନ୍ଧନରୁ ଫିଟି ଯାଇକି ଠିଆ ହେଇଗଲେ। ଯେ ଠିଆ ହେଇଗଲା ପରେ ସେ ଆଉ ବାନ୍ଧିକି ରଖିପାରିଲାନି। କାଳିଅ ବାନ୍ଧିବ କେତେ? ଯିବ ଯଦି ତାର ତାମସିକ ପ୍ରବୃତ୍ତିରେ ମହାପ୍ରଭୁଙ୍କୁ ବାନ୍ଧିବାକୁ ଚେଷ୍ଟା କରେ, ତାହେଲେ ସେ ବାନ୍ଧି ପାରିବ ନାହିଁ। ଏପଟେ ଆପଣ ଦେଖୁଛନ୍ତି ମହାଭୋଇଘର ସେବକମାନଙ୍କର ବନ୍ଦାପନା କରିବାର ଯେଉଁ ଦୃଶ୍ୟ, ଏଠି ସମସ୍ତେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଏବଂ ହାତ ଯୋଡ଼ି ଠିଆ ହେବା ସହିତ କେତେ ସୁନ୍ଦର ଦୃଶ୍ୟ ଇଏ ବନ୍ଦାପନା ଦୃଶ୍ୟ। ବନ୍ଦେଇବେ ମହାପ୍ରଭୁଙ୍କୁ, ବନ୍ଦେଇବା, ଆଉ ପୁଣି ମହାପ୍ରଭୁ ଭକ୍ତଙ୍କ ପାଖକୁ ଆସିକି ବନ୍ଦାପନା ପାଇବା। ଭକ୍ତ ଭଗବାନଙ୍କ ପାଖକୁ ମନ୍ଦିରକୁ ଯାଏ, ମହାପ୍ରଭୁ ମନ୍ଦିରରୁ ଭକ୍ତମାନଙ୍କ ପାଖକୁ ଆସିବା। ତେଣୁ ଧନ୍ୟ ସେ ସେବକ ପରମ୍ପରା, ଆଉ ଧନ୍ୟ ସେ ସେବକ ପ୍ରିୟ ଠାକୁର। ତେଣୁ ଉଭୟ ପରିପୂରକ, ଭକ୍ତ ଆଉ ଭଗବାନ ଏଇଠି କେମିତି ଏକାକାର, ତାର ଦୃଶ୍ୟ ଆପଣମାନଙ୍କୁ ପରିଲକ୍ଷିତ ହେଉଛି ବା ତାହା ହେଉଛି ନିଛକ ଉଦାହରଣ ଏବଂ ପ୍ରତ୍ୟକ୍ଷ ପ୍ରମାଣ। ଯାହା ଦର୍ଶନରେ ଯେଉଁ ଦର୍ଶନ ମହାପ୍ରଭୁଙ୍କର, କାରଣ ଜୀବ ପ୍ରଭୁଙ୍କୁ ପାଇବା ଇଏ ହେଉଛି ଗୋଟେ ସେତିକି ଜନ୍ମର ତପସ୍ୟା ଥିଲେ ଜୀବ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ। ତା ନହେଲେ ସେ ସେମିତି ଜୀବ ଭୋଗ ଲାଳସାରେ ଭୋଗରେ ପଡ଼ି ପଡ଼ିକି ସେ ଚାଲିଯାଏ, କିନ୍ତୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ସେ ପାଏନି। କିନ୍ତୁ ସେତିକି ତପସ୍ୟା ଏବଂ ସେତିକି ତପ ଫଳରେ ଗୋଟିଏ କଥା ତ ଆସିଛି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ, ମହିତଳେ ଅନେକ ଜନ୍ମ ପୁଣ୍ୟ ଥିଲେ ପାଇବେ। ଏଠି ବନ୍ଦାପନା ଆଗ ପ୍ରଥମେ ପାଦକୁ, ଇଏ ଗୋଟେ ଦର୍ଶନ ଦେଖନ୍ତୁ, ଆଗ ପାଦକୁ ବନ୍ଦାପନା, ପାଦକୁ ମୁଣ୍ଡିଆ, କାରଣ ସେ ପାଦରୁ ଗଙ୍ଗା ନିର୍ଗତ। ଏପଟେ ତେଲ ଟିକେ ତୈଳ ଟିକେ ଢାଳି ଦେଉଛନ୍ତି, ଆପଣ ଦେଖୁଛନ୍ତି ଦେଉଡ଼ିଆ ସେବକ ଧରିଛନ୍ତି, ସେ ଯେଉଁ ମଶାଲ ଜଳୁଛି, ତେଣୁ ତା ଦେହରେ ଟିକେ ତେଲ ଟିକେ ପକେଇ ଦେଉଛନ୍ତି। ସେପଟେ ଥାଳିରେ ସବୁ ଅକ୍ଷତ, ଦୁର୍ବା, କର୍ପୂର ଇଏ ସବୁ ଧାରଣ କରିଛନ୍ତି, ଥାଳିରେ ଧରିକି ଠିଆ ହେଇଛନ୍ତି, ସତେ ଯେମିତି ରୂପାର ଭ୍ରମ ସୃଷ୍ଟି କରୁଛି ସେ ଥାଳିଟି। ତେଣୁ ଏପଟେ ବନ୍ଦାପନା କରିବା ପାଇଁ ସର୍ବପ୍ରଥମେ ପାଦ ଦେଶକୁ ଆଗ ବନ୍ଦାପନା ଏବଂ ପାଦ ସ୍ପର୍ଶ, ଏଇ ଗୋଟେ କଥା, ପାଦ ସ୍ପର୍ଶ। ଆପଣ ଦେଖିଲେ ବନ୍ଦାପନା କଲେ ପାଦ ସ୍ପର୍ଶ, ଏଇ ଯେ ମହାପ୍ରଭୁଙ୍କର ପାଦ ସ୍ପର୍ଶର ସୌଭାଗ୍ୟ ପାଇବା ଇଏ ଗୋଟେ ଭାଗ୍ୟ। ସତ କଥା, ଭାଗ୍ୟବାନ ଯେମିତିକା ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ ଏଠି ଭାଗ୍ୟବାନ ଯିଏ, ସିଏ ମହାପ୍ରଭୁଙ୍କର ଇଏ ଭାଗ୍ୟର ସେବା ସେ ବା ଭାଗ୍ୟରେ ଭାଗି ହେଇପାରିବ। ତେଣୁ ଏଠି ସମସ୍ତେ ଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆମେ ଯେଉଁ ଦର୍ଶନ କରୁଛେ, ଆମେ ମଧ୍ୟ ବଡ଼ ଭାଗ୍ୟବାନ। ଘରେ ବସିକି ଆମେ ଘରେ ବସିଛେ, ନିଜ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ପରଦାରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଲୀଳା ଖେଳା ନୀତିକାନ୍ତି। ତେଣୁ ଏସବୁ ଭିତରେ ଏ ଜାଗାରୁ ଯେତେବେଳେ ଲବଣିଖିଆ ମଣ୍ଡପରୁ ମହାପ୍ରଭୁ ଯିବେ କୋଉଠିକି ନା କାଳୀୟ ଦଳନ, କାଳୀ ଦହନ ହବ, ଏଇ ଯେଉଁ ନୀତି ସବୁ ମାନେ ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ, ପଞ୍ଚତୀର୍ଥ ଭିତରେ ଅନନ୍ୟ ମାର୍କଣ୍ଡ ପୁଷ୍କରିଣୀ। ସେ ମାର୍କଣ୍ଡ ପୁଷ୍କରିଣୀରେ ଯାଇକି ମହାପ୍ରଭୁ କ'ଣ କରିବେ ନା ସେଠି କାଳିଆକୁ ଦମନ କରିବେ, ଯାହା ମହାପ୍ରଭୁ ପରେ କାଳିଆକୁ ଦମନ କରିଛନ୍ତି ଏବଂ ନାଗ ପତ୍ନୀମାନେ ମଧ୍ୟ ଦେଖିକି ଲୋଭାସକ୍ତ ହୋଇ ବୁଝେଇଛନ୍ତି ଯେ ତୋର କୋମଳ ଶରୀର କୋଉଠି, କାଳିଅ ନାଗର ଫୁତ୍କାର କୋଉଠି, କିନ୍ତୁ ମହାପ୍ରଭୁ ତାକୁ ଦମନ କରିଛନ୍ତି।
ତେଣୁ ଆଜି ସେଇ ନୀତି ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ଅନୁରୋଧ କରିବି, ଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।